ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଅତି ପ୍ରିୟ, ସାରା ଓଡ଼ିଶାରେ ଚର୍ଚ୍ଚା ଗୋଟିଏ ଶୋ, ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜୀନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leather, hospitality partner Toshali Sands Puri. ଦେଖୁ ଦେଖୁ 7 ସପ୍ତାହ ଚାଲିଗଲାଣି, ଆମେ ଆସିକି 14ତମ ଅଧ୍ୟାୟରେ ପହଞ୍ଚି ଯାଇଛୁ। ଆମେ ଆ ଭିତରେ ଦେଖିଲୁ ଯେ ଯେଉଁମାନେ ବି ଆମର ରାଜକୁମାର ଭାବରେ ଥିଲେ, ଅଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଟାସ୍କରେ ଗଲେ। ମାନେ ଏମିତିଆ ଲାଗିଲା ଯେତେବେଳେ ଯେ ବେଳେବେଳେ ମୋତେ ଏମିତି ବି ଲାଗୁଥିଲା ଯେ ଲିଡରସିପ୍ କ୍ୱାଲିଟି ଖୋଜା ହେଉଛି କି। ବେଳେବେଳେ ତାଙ୍କୁ ପାଣି ଭିତରେ ଯିବାକୁ ପଡ଼ିଲା, ଗୁଡ଼ାଏ ମାନେ ଗଣ୍ଡଗୋଳ ପର୍ଯ୍ୟନ୍ତ ବି କଥା ଗଲା। ଖାଲି ସେତିକି ନୁହଁ, ନିଜ ନିଜ ଅନ୍ଦାଜରେ ପ୍ରପୋଜ କରିବା ପାଇଁ ଚେଷ୍ଟା କଲେ, ନାଚିଲେ, ଗାଇଲେ, ଆଉ କ'ଣ କରିଥାନ୍ତେ, ବହୁତ କିଛି ସେ କଲେ। କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘର ଭିତରକୁ। ଚାଲନ୍ତୁ, ଏବେ ଆମ ପାଖରେ କେବଳ 5 ଜଣ ରାଜକୁମାର ଅଛନ୍ତି, ଡେରି କରିବା ନାହିଁ, ତାଙ୍କୁ ସ୍ୱାଗତ ଜଣାଇବା। କିନ୍ତୁ ଏଇଠି ମୁଁ କହିଦେବି, ଆଜିର ଅଧ୍ୟାୟ ଶେଷ ବେଳକୁ ଆମ ସହିତ କେବଳ 4 ଜଣ ରହିବେ। ଯେଉଁ 4 ଜଣ ରହିବେ, ମୁଁ ତ କହିବି ସେମାନେ ଭାଗ୍ୟଶାଳୀ। ମୁଁ ତ କହିବି ଯେ ଏଇ ଅଧ୍ୟାୟ ପରଠୁ ଆଉ ଟାସ୍କ ଇଆଡ଼କୁ ଆମେ ଯେଉଁ ଭଳିଆ ଟାସ୍କରୁ ଆପଣମାନେ ସବୁ ମାନେ ଫେସ୍ କରିକି ଆସିଛନ୍ତି, ମୋତେ ଲାଗୁନି ଆଉ ତାପରେ ଆ ପରଠୁ ଜୀନାଙ୍କ ପାଇଁ ଗୋଟେ ବିରାଟ ବଡ଼ ଦାୟିତ୍ୱ ରହିଛି। କାରଣ ଆପଣମାନଙ୍କ ଭିତରୁ ଆଜିର ଏ ଅଧ୍ୟାୟରେ ଜଣେ ଚାଲିଯିବେ ଆଉ 4 ଜଣ ରହିବେ। ସେ 4 ଜଣ ବା ମୁଁ ଏବେ ତ କହିବି ଯେଉଁ 5 ଜଣ ଆପଣମାନେ ଅଛନ୍ତି, ଆପଣମାନଙ୍କ ଭିତରୁ ଜଣଙ୍କୁ ସେ ବରମାଳା ପିନ୍ଧେଇବେ। ଏଇଠି ମୁଁ କହି ରଖେ, ଏବେ ବି ବହୁତ ଜଣଙ୍କ ମନରେ ସେ ଦ୍ୱନ୍ଦ୍ୱ ରହିଛି ଯେ ଏଇଟା ଗୋଟେ ରିଆଲିଟି ଶୋ, ରିଆଲିଟି ପାର୍ଟରେ ଆମେ ଆସିଛୁ। ଜଣଙ୍କୁ ଜୀନା ନିହାତି ବାହା ହେଉଛନ୍ତି। ଆମ ଦର୍ଶକ, ଆମ ସମସ୍ତଙ୍କ ପାଇଁ ରିଆଲିଟି ଶୋ ହେଇପାରେ, ବଟ୍ ଜୀନାଙ୍କ ପାଇଁ ଏଇଟା ତାଙ୍କ ସାରା ଜୀବନର କଥା। ଯାହାକୁ ସେ ବାଛିବେ ସାରା ଜୀବନ ପାଇଁ ତାଙ୍କ ସହିତ, ବା ଆମେ ତ ଆମ ପ୍ରଥାରେ ରହିଛି 7 ଜନ୍ମ ପାଇଁ ବନ୍ଧା ହେବ ଏଇ ଯେଉଁ ଜୀବନଟେ। ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ଖାଲି କହିବି ଅଲ୍ the best, କାରଣ ଆ ପରେ ଏଇ ଅଧ୍ୟାୟ ପରେ ସିଧା ଘର କଥା ହେବ। ସେ ଘର କଥା କ'ଣ ହେବ ଧୀରେ ଧୀରେ ଆମେ କହିବା, କିନ୍ତୁ ବର୍ତ୍ତମାନ ଯାହାଙ୍କ ପାଇଁ ଏମାନେ ଏଇଠି ଅଛନ୍ତି ଆମେ ସେଇ ସ୍ପେଶାଲ ସୋଲ୍ଙ୍କୁ ଡାକିବା, ଯାହାଙ୍କ ବିନା ଇଏ ସ୍ୱୟଂବର ହେଇପାରିନଥାନ୍ତା, ଯିଏ ରାଜି ହେଲେ ଆଉ ଏବେ ବି କନଫ୍ୟୁଜ୍ଡ ଅଛନ୍ତି, ଖୋଜା ଚାଲିଛି ଏଇ 5 ଭିତରୁ ଜଣେ କିଏ, ସିଏ କିଏ, ସିଏ କହିବେ, ଆଜି ନୁହଁ ଆଗକୁ କହିବେ। ଚାଲନ୍ତୁ ଇନଭାଇଟ୍ କରିବା ଭେରି ସ୍ପେଶାଲ ଜୀନା।
ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରି।
ପ୍ରଥମେ ତ ମୁଁ କହିବି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆଚ୍ଛା ଜୀନା, ମୁଁ ଏଇଠି ଯେହେତୁ ଆମ ପାଖରେ 5 ଜଣ ଅଛନ୍ତି, ଏଇ 5 ଜଣଙ୍କ ଭିତରେ ନିହାତି କିଛି ନା କିଛି ଭଲ ଗୁଣ ଥିବ ଯେଉଁଥିପାଇଁ କି ଏମାନେ ଏପର୍ଯ୍ୟନ୍ତ ଆସିଲେ। ଆଉ ତା ପୂର୍ବରୁ ବି ମୁଁ ଭାବୁଛି ଆମେ ଟିକେ ଆଉ ଟିକେ ସମସ୍ତଙ୍କର ମାହୋଲଟା, ଇଏ ଜର୍ଣ୍ଣିଟା କେମିତିଆ ଥିଲା ଟିକେ ତାକୁ ଟିକେ ଆଉ ଥରେ ମନେ ପକେଇଦେବା।
ଜୀନାଙ୍କୁ ଜୀବନସାଥୀ ରୂପେ ପାଇବାକୁ ଆସିଥିବା ଆଶାୟୀ ରାଜକୁମାରମାନେ ପରସ୍ପରକୁ ଦେଇ ଆସିଛନ୍ତି କଡ଼ା ଟକ୍କର। କେବେ ଲଢ଼ିଛନ୍ତି ତ କେବେ ପରସ୍ପର ସହ ଭିଡ଼ିଛନ୍ତି, କେବେ ହସ ଝରିଛି ତ ପୁଣି କେବେ ରକ୍ତ ନିଗିଡ଼ିଛି।
ଟାଇମ୍ ଅଫ୍, ଛାଡ଼ି ଦିଅ। Time off, time off, time off. ये इंजर्ड पूरा। Cool, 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 cool.
You can't physically touch.
No, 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 no. Swang Shaw. Cool, cool, cool. Ali, Ali, cool, cool. नहीं, नहीं, नहीं. Ali, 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 cool, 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 cool. Debashish, cool. Debashish, cool, cool, cool. Ali, cool.
କେବଳ କଳବଳ କୌଶଳ ନୁହେଁ, ପ୍ରେମରେ ମଧ୍ୟ ଜୀନାଙ୍କର ମନ ଆଉ ହୃଦୟକୁ ଜିତିବା ପାଇଁ ପ୍ରତ୍ୟେକ ଆଶାୟୀ ନିଜର 100% ଚେଷ୍ଟା ଚଲେଇ ଆସିଛନ୍ତି। ଏଠି ପ୍ରତି ଆଶାୟୀମାନଙ୍କର ପ୍ରେମ ନିବେଦନ ଅନ୍ୟଠୁ ଭିନ୍ନ ଓ ନିଆରା।
तूने भी बेशक मुझको कितना तड़
फिर भी तेरी हर एक अदा पे प्यार आया। I love you, Jeena. I love you so much.
जल के जैसा स्वच्छ हो आप, फूलों के जैसा कोमल, बादल के जैसे घने जुल्फे हैं आपके, सागर जैसी आंखें।
Wow.
I love you.
Oh.
କିଏ ନିଜର ଆକର୍ଷଣୀୟ ଚେହେରା ଓ ଚତୁର କଥାରେ ଜୀନାଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି,
Small gift for you. ମୁଁ ନିଜ ହାତରେ ପିନ୍ଧିବା ପାଇଁ ଚାହୁଁଛି।
Thank you.
ତ ପୁଣି କିଏ ପ୍ରେମ ନିବେଦନ କରିବାକୁ ଯାଇ ଅଧିକରୁ ଅଧିକ ଭାବପ୍ରବଣ ହେଇପଡୁଛନ୍ତି, ପୁଣି କିଏ ଖୁବ୍ ନିର୍ଭୀକ ଭାବରେ ଷ୍ଟ୍ରେଟ୍ ଫରୱାର୍ଡ ପ୍ରେମ ନିବେଦନ କରୁଛନ୍ତି।
ତ ସେ ଡି ବ୍ଲକଟା କେମିତି ଏକ୍ସପ୍ରେସନ୍ କରାଯାଏ, ତାର ବି ଠିକ୍ ତରିକା ଜଣା। ତ ବାସ୍ ଏତିକି କହିବି, ଯଦି ଜୀନାଙ୍କୁ ମୁଁ ମୋ ଜୀବନସାଥୀ ରୂପରେ ପାଉଛି, ତାହେଲେ ମୋ ଲାଇଫ୍ର ମନ୍ତ୍ର ହେବ ଜୀନାଙ୍କ ଖୁସି ମୋ ଖୁସି। May hold your hand, please. Jeena, I love you.
ଏମିତି ଗୋଟେ ପାଲଙ୍କିରେ ତମକୁ ବୋହୂ କରିକି ନେଇକି ଯିବାକୁ ଚାହୁଁଛି। Will you marry me?
ଖୁସିର ଖବର, ଜୀନାର ଜୀବନସାଥୀ ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କ ମନ ଜିତିପାରୁଛି ଏବଂ ଯୁବ ଦର୍ଶକଙ୍କ ମଧ୍ୟରେ ଏକ ଭିନ୍ନ ଆଲୋଡ଼ନ ସୃଷ୍ଟି କରିଛି। ଡିଜିଟାଲ ମାଧ୍ୟମରେ ପ୍ରତ୍ୟେକ ଅଧ୍ୟାୟ ପାଖାପାଖି 5 ଲକ୍ଷ ଭ୍ୟୁକୁ ଅତିକ୍ରମ କରୁଛି।
7 ସପ୍ତାହ ହେଇଗଲା ଆମେ ସମସ୍ତେ ଗୋଟିଏ ଚେଷ୍ଟାରେ ଯେ ଆପଣମାନଙ୍କ ଭିତରୁ ସେ ଜଣେ କିଏ ହେବେ। ଏପର୍ଯ୍ୟନ୍ତ 5 ଅଧ୍ୟାୟ ସରିଲା ବେଳେ 4, ଇଏ ରିଆଲିଟି ଶୋ ସରିଲା ବେଳକୁ ଜୀନା ଜଣଙ୍କ ଘରେ ଥିବେ, ସେ କାହା ଘରକୁ ଯିବେ ସେଇଟା ଜଣାପଡ଼ିବ। ଆଉ ମୁଁ ଜାଣିଛି ବର୍ତ୍ତମାନ ଯଦି ସବୁଠୁ କଷ୍ଟରେ ଯଦି କିଏ ଥିବେ, କଷ୍ଟ ସତରେ ଏଇଟା ମନର ମାନେ ଭିତର କଥାଟେ, ମୋତେ ଜୀନା ବେଟର କହିପାରିବେ କେମିତି ଲାଗୁଛି ଜୀନା ଏପର୍ଯ୍ୟନ୍ତ। ମୁଁ ଜାଣିଛି କନଫ୍ୟୁଜ୍ ଟିକେ ବି ଅଛ, 5 ଅଛନ୍ତି, ଏଇମାନଙ୍କ ଭିତରୁ ଜଣକୁ ଆପଣ ବାଛିବେ। ଜର୍ଣ୍ଣିଟା କେମିତି ଲାଗିଲା?
ୱଣ୍ଡରଫୁଲ୍, ଜୀବନର ସବୁଠୁ ଅଭୁଲା ସ୍ମୃତି। ସୁଟ୍ ଅଫ୍ ବେଳେ ବି ମୁଁ ଯେତେବେଳେ ବାହାରେ ଯାଉଛି, ମୋତେ ଲାଗୁଛି କି ମୁଁ ଖାଲି ତରଙ୍ଗର ଝିଅ ନୁହଁ, ସାରା ଓଡ଼ିଶାର ଝିଅ ହେଇସାରିଛି।
କ୍ୟା ବାତ ହୈ।
ମୋର ଡେଲି ଲାଇଫ୍ ଟିକେ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଯେତିକି କନଫିଡେଣ୍ଟଲି ଯାହା ଯାହା କରୁଥିଲି, କିଛି କିଛି ପାର୍ଟ ମୋର ବନ୍ଦ ହେଇଯାଇଛି ସେଗୁଡ଼ା। ଲାଇକ୍ ମୁଁ ଯେମିତି ଟିକେ ହେଲ୍ଥ କନସିୟସ୍, ଲାଇକ୍ ଚାହେଁ ଟିକେ ୱାର୍କଆଉଟ୍ କରିବା, ଜିମ୍ ଯିବା, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ସେଗୁଡ଼ା ପାଇଁ ମୋତେ ଟାଇମ୍ ହିଁ ହେଉନି।
ମାନେ ପୁରା ଏବେ ପ୍ରାକ୍ଟିସ୍ ଚାଲିଛି ଯେ ବାହାଘର ପରେ ମୁଁ ମାନେ ଶାଶୁ ଘରେ କେମିତି ରହିବି, କେମିତି ଶାଶୁ ଘରଙ୍କୁ।
because ମୁଁ ଯାହା ସମୟ ମିଳୁଛି ମୁଁ ମୋ ଫ୍ୟାମିଲିକୁ ହିଁ କେବଳ ଦେବା ପାଇଁ ଚାହୁଁଛି।
ସୋ ସ୍ୱିଟ୍, ସୋ ସ୍ୱିଟ୍। ମାନେ
ଆଣ୍ଡ ଏବେ ତ ବେଶୀ ନର୍ଭସ୍ ଲାଗୁଛି। ଭାବୁଥିଲି କି ହଁ 10 ଜଣ ଅଛନ୍ତି, ଧୀରେ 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 ଆମେ କିଛି ଦିନ ଲାଗିଯିବ ପହଞ୍ଚିବା ପାଇଁ। ଏଇଠି ମୋ ପରିବାରମାନଙ୍କ ସହିତ ରହୁଛି ତ ମୋତେ ଭଲ ଲାଗୁଛି। ଅବଭିୟସଲି ତମେ ବି ରହୁଛ ତ ମୋତେ ଭଲ ଲାଗୁଛି।
ଜୀନା, ସତ କଥା କହିବ, ଯେଉଁ 5 ଜଣ ଏଇଠି ଅଛନ୍ତି ଡେଫିନେଟଲି ତାଙ୍କ ଭିତରେ କିଛି ନା ଗୋଟେ ଭଲ କ୍ୱାଲିଟିଜ୍ ଥିବ କି କ'ଣ କିଛି ଅଛି ଯେଉଁଥିପାଇଁ କି ଏଇ ପର୍ଯ୍ୟନ୍ତ ଆସିଲେ। ମୁଁ ପର୍ସନାଲି ଜଣ ଜଣଙ୍କ ବିଷୟରେ ପଚାରିବି ଆଉ ମୁଁ ଚାହିଁବି ଅଳ୍ପ ହଉ ବେଶୀ ହଉ ଯେତିକି ଆପଣଙ୍କୁ ମନେ ପଡ଼ୁଛି ଏମାନଙ୍କ ଆଉ କାହିଁକି ଏପର୍ଯ୍ୟନ୍ତ ଏଇଠି ଅଛନ୍ତି। ସ୍ୱୟଂସ ବିଷୟରେ ମୁଁ ଚାହିଁବି ଆମେ ଆରମ୍ଭ ସେପଟରୁ କରିବା। ତାଙ୍କର କ'ଣ ଏମିତି କ୍ୱାଲିଟିଜ୍ ଅଛି ଯେଉଁଟା ଆପଣଙ୍କୁ ଭଲ ଲାଗିଛି ଏବେ ପର୍ଯ୍ୟନ୍ତ?
ସ୍ୱୟଂ ଫାର୍ଷ୍ଟ ମୁଁ କହିବି ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ଲୁଚିକି ତ ରହିଛି, ସେଟା ରହିବ ଆଉ ସେଟା ଦରକାର, ଗୋଟେ ହଜବେଣ୍ଡ ପାଇଁ ସେଟା ହେବା ବି ଦରକାର, ସେ ପିଲାଳିଆମି ଭିତରେ ରହିବା ଦରକାର।
ହଁ, ଓକେ,
ବଟ୍ ସ୍ୱୟଂ ସହ ମୁଁ ଯେତିକି କହିବି କି ଆମ ଶୋ ଭିତରେ ସେ ବହୁତ ବଡ଼ ହେଇଯାଇଛନ୍ତି, ମାନେ ମ୍ୟାଚୁର୍ଡ ହେଇଗଲେଣି। Because ଗୋଟେ ଟାଇମ୍ ଥିଲା ସେ ବହୁତ ନର୍ଭସ୍ ଥିଲେ, ଗୋଟେ ଟାଇମ୍ ଥିଲା ସେ କାନ୍ଦୁଥିଲେ, ଗୀତ ଗାଇଲେ ବି ବହୁତ ଇମୋସନାଲ୍ ହେଉଥିଲେ। ଏବେ ଇମୋସନାଲ୍ ସହିତ ରୋମାଣ୍ଟିକ୍ ପାର୍ଟଟା ବି ସମାନ ହେଇଗଲାଣି, Romance part.
ବଢ଼ିଯାଇଛି ନାଇଁ? So sweet.
And ସ୍ୱୟଂ ସର ଗୋଟେ କ୍ୱାଲିଟି ଯେଉଁଟାକି ବହୁତ ଭଲ, ଯେମିତିକି ମୁଁ ସମସ୍ତଙ୍କ ପାଇଁ ବହୁତ ସୁଇଟଲି ଗୀତ ଗାଇପାରିବି କି ଶୁଣାଇ ସମସ୍ତେ ଚାହାନ୍ତି। Swayam sir is a very good singer.
ତ ସ୍ୱୟଂସ ଏତେ ବଢ଼ିଆ ବଢ଼ିଆ ସେ କହିଲେ, ତ କ'ଣ ଲାଗୁଛି ଏ ଜର୍ଣ୍ଣିରେ ଆପଣଙ୍କର ବି କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା, ନିଶ୍ଚିନ୍ତ ହେଇଛି, କାହିଁକି ମୁଁ ଆଗରୁ ବହୁତ ସାଇ ଟାଇପ୍ ଥିଲି, ଏବେ ଟିକେ ଓପେନ୍ ଅପ୍ ହେଇଛି। ଆଉ କ'ଣ ଯଦି କହୁଛନ୍ତି କି ମୁଁ ଟିକେ ମ୍ୟାଚୁର୍ଡ଼ରୁ, ମାନେ ଇମାଚ୍ୟୁରରୁ ମ୍ୟାଚୁର୍ଡ଼ ହେଇଛି, ଏଇଟା it's a great thing for me.
କ୍ୟା ବାତ ହୈ, ବହୁତ ବଢ଼ିଆ। ମୁଁ ଚାହିଁବି ଆଉ ସେଇ ଯେଉଁ ପାର୍ଟଟା, ଇମୋସନାଲ ପାର୍ଟଟା ତାଙ୍କ ହୃଦୟରେ ଅଛି, ସେଇଟା ଶେଷ ପର୍ଯ୍ୟନ୍ତ ରହୁ ଏମିତିଆ।
ଆଉ ଏଇଠି ଆମ ସହିତ ଅଲି ଅଛନ୍ତି, ପର୍ସନାଲି ବା ପ୍ରଫେସନାଲି ସେ ଜଣେ ମଡେଲ ବି।
ୟେସ୍,
ଆଣ୍ଡ ତାଙ୍କ ବିଷୟରେ କ'ଣ କହିବେ, ତାଙ୍କର କ'ଣ କ'ଣ କ୍ୱାଲିଟିସ୍ ଅଛି ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ସିଏ ତ ପୁରା ଷ୍ଟାଇଲିଶ ସଙ୍ଗ ଯାହାକୁ କୁହନ୍ତି। ଆଣ୍ଡ ତାଙ୍କ ଭିତରେ ସେ ଯେତିକି କଥା ନ କହିପାରନ୍ତି, ସେତିକି ୱାର୍କରେ ଦେଖିଛୁ ଆମେ। ତାଙ୍କ ଟାସ୍କରେ ତାଙ୍କ ଜର୍ଣ୍ଣି ବହୁତ ହି ଭଲ। ମାନେ ସମସ୍ତେ ଭାବନ୍ତି, ମୁଁ ଯେତିକି ମିଶି ସାରିଲିଣି ଆଉ ଦେଖିଛି ଅଫ୍ କ୍ୟାମେରା, ସମସ୍ତେ ଜାଣିଛନ୍ତି କି ହଁ, ଟାସ୍କ ଆସିଲା ମାନେ
ବାह।
ଅଲି ସେଇଟା ୱିନ୍ କରିବେ। ତ ସେମିତି କିଛି ରହିଛି ତାଙ୍କ ଭିତରେ, ବହୁତ ଭଲ କ୍ୱାଲିଟିଜ୍ ରହିଛି।
ଅଲି, କ'ଣ କହିବେ, ଟାସ୍କ ଯେତେବେଳେ ଆସୁଛି ମାନେ ଆପଣ ପୁରା
ମାନେ ଅଲି କମ୍ କଥା କୁହନ୍ତି, କାମଟା ଟିକେ ତାଙ୍କର ପରଫେକ୍ଟ ଥାଏ।
ମାନେ ସିଏ ତାଙ୍କ କାମ ମାଧ୍ୟମରେ କଥାଟା କହି ଦିଅନ୍ତି ନାଇଁ?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ମାନେ ଆପଣ ବି ପର୍ସନାଲି ସେମିତିଆ, ହଁ, ଘରେ ବି ସେମିତିଆ, ବାହାରେ ବି ସେମିତିଆ।
ଘରେ ବି ସେମିତିଆ, ବାହାରେ ବି ସେମିତିଆ।
କାହା ସହିତ ବେଶୀ କଥା ହେବା ପାଇଁ ଭଲ ଲାଗେ?
ଏବେ ଏଠି ତ ଜୀନାଙ୍କ ସହିତ ବହୁତ ଭଲ ଲାଗେ କଥା ହେବା ପାଇଁ,
So sweet of you. Blush କଲେଣି ଜୀନା।
ବଟ୍ ପ୍ରାୟ ଟାଇମ୍ ମୁଁ ସାଇଲେନ୍ସ ରୁହେ।
साइलेंट नहीं, अभी साइलेंट हो बाद में वायलेंट बनोगे।
नहीं नहीं, ऐसे नहीं होता।
ऐसा नहीं है। ଅଲି, ମୁଁ ଚାହିଁବି ଯେ ଯୋଉ
ଆଣ୍ଡ ଅଲି ବହୁତ ବଢ଼ିଆ ଓଡ଼ିଆ କହିଲେଣି ଏବେ।
ବହୁତ ବଢ଼ିଆ, ଏବେ ତ ପୁରାଟା ସେ ଓଡ଼ିଆ।
ସେ ହିନ୍ଦୀରେ ହିଁ କହୁନା ଏକ୍ଜାକ୍ଟଲି, ବଟ୍ ଏବେ ସେ ବଢ଼ିଆ ଓଡ଼ିଆ କହୁଛନ୍ତି।
ଆରମ୍ଭରେ ମୁଁ ବି ତାଙ୍କ ସହିତ ହିନ୍ଦୀରେ କଥା ହଉଥିଲି ତାଙ୍କୁ ଦେଖିଲା ପରଠୁ।
Thank you.
Ali ବି ବ୍ଲଶ କଲେଣି। So sweet of you. ଆଚ୍ଛା, ଏଇଠି ଆମ ସହିତ ଅଛନ୍ତି ଜଣେ କ୍ରିମିନାଲ ଲୟର। ମାନେ ଏ ଶବ୍ଦଟା କହୁ କହୁ ମାନେ କେମିତି ଡର ଲାଗୁଛି, କ୍ରିମିନାଲ ଲୟର, କିନ୍ତୁ ଭାରି ସ୍ୱିଟ୍ ପର୍ସନ ପ୍ରଦୀପ୍ତ।
ସେ ତାଙ୍କୁ ଦେଖିଲେ ହିଁ ମୋତେ ଫାର୍ଷ୍ଟ ମୁଁ ହସିବି, କାହିଁକିନା ତାଙ୍କର ସେ ଯେଉଁ ଚିନ୍ତା ନେଇକି ଆସିଥିଲେ, ଲାଇକ୍ ଟମାଟୋ ଦେବାଠୁ ଯାହା ବି ତାଙ୍କ ଜର୍ଣ୍ଣିରେ ମୁଁ କହିବି ଟୋଟାଲ ସେ ଚାହିଁଛନ୍ତି ସବୁବେଳେ ମୁଁ କେମିତି ହସିବି।
ତାଙ୍କ ବିଷୟରେ କ'ଣ କହିବେ?
ତ ଅବଭିୟସଲି ପ୍ରଦୀପ ତ ନା ଆସିଲେ ହିଁ ମୋତେ ଅଟୋମେଟିକଲି ସ୍ମାଇଲ୍ ଆସିଯାଏ।
କ'ଣ ପ୍ରଦୀପ୍ତ ବାବୁ?
Thank you କହିବି ଜୀନାଙ୍କୁ, ମାନେ ଖୁବ୍ ଅଳ୍ପ ଦିନ ଭିତରେ ମୋତେ ଭଲସେ ସେ ଚିହ୍ନି ପାରିଛନ୍ତି।
ବଟ୍ ଆଉ ଗୋଟେ କଥା କହିବି, ପ୍ରଦୀପ ତ ବହୁତ ଟାଇମ୍ ଯେତେବେଳେ ଆମେ ମାନେ ବସିକି କେତେବେଳେ କିଛି କଥା ହଉ, ଟାଇମ୍ ସ୍ପେଣ୍ଡ କରିଛୁ, ତ ଗୋଟେ କ୍ୱେଶ୍ଚନ୍ ସେ ପଚାରନ୍ତି, ଆଉ ମୁଁ ସତରେ ମାଡ଼ ମାରିବି କହିଥିଲି, ତମକୁ ଖରାପ ଲାଗିଲା କି? ସେଇଟା ମୁଁ ହାର୍ଟଲି କହିନଥିଲି, ଏମିତି କହୁ କହୁ କହିଦେଇଥିଲି। ତ ମୁଁ ତାଙ୍କୁ ବହୁତ ଥର ମୁଁ ହଁ ସେଇଟା କହୁଛନ୍ତି, ବଟ୍ ତାଙ୍କ ପଛରେ ସେ ସେଇଟା ରିଏଲାଇଜ୍ କରୁଛନ୍ତି କି ନାଇଁ, ଗୋଟେ ଝିଅକୁ ମୁଁ ଭୁଲ କହିଦେଲି।
ନା ନା ନା, ଆଜି ବି ପଚାରିଲେ ସେ କହିବେ ହଁ ବାଡ଼େଇଲେ ବାଡ଼େଇବି।
ଆଉ ଖାଲି ସେ ହିରୋଇନ୍ ହିରୋଇନ୍ ଭାବିକି ସେ ହିରୋଇନ୍ ଜାଗାରେ ମୋତେ ରଖିଦେଇଛନ୍ତି, ସେତିକି ପାଖକୁ ଯିବାକୁ ଦେଉନାହାନ୍ତି। ବାକି ଅଦର ପାର୍ଟରେ
ଆଉ ପ୍ରଦୀପ୍ତ, କ'ଣ ଆପଣ ଭାବୁଛନ୍ତି ସେ ହିରୋଇନ୍?
ସେ ଲୟରରୁ ହିରୋ ହେଇଗଲେଣି।
ହଁ, ସେ ତ ହିରୋ ହେଇଗଲେଣି। ତାଙ୍କ ଡ୍ୟାନ୍ସ, ମୋର ସେଇ ଡ୍ୟାନ୍ସ ଏବେ ବି ମନେ ଅଛି। ତମ ସେଇ ପାର୍ଟଟା ମୋର ଏବେ ବି ମନେ।
ଭାଇ, ହଉ ହଉ ହେଇଗଲା।
ହଉ, ତମ ସେଇ ପାର୍ଟଟା ମୋର ଏବେ ବି ମନେ।
ଭାଇ, ହଉ ହଉ ହେଇଗଲା।
ହଉ ହଉ ହେଇଗଲା ନାଇଁ? ଆଚ୍ଛା ପ୍ରଦୀପ୍ତ, ମୋର ଖାଲି ଗୋଟେ କଥା, ସେ ଜୀନା ଏବେ ବି ହିରୋଇନରେ ଭାବରେ ହିଁ ରହିବେ? କାରଣ ଆଉ ଅଳ୍ପ ସମୟ, ଏଇ ପରଠୁ, ଏଇ ଅଧ୍ୟାୟ ପରଠୁ ଚାରିଜଣ ମାତ୍ର କିଏ ରହିବେ ଆମେ ଜାଣିନାହୁଁ, କିନ୍ତୁ ସେଇ ଚାରିଜଣଙ୍କ ଭିତରେ ଯଦି ଆପଣ ରହିଗଲେ ତ ତାପରେ ବି ସେ ହିରୋଇନ ଭାବରେ ହିଁ ରଖିବେ ତାଙ୍କୁ?
ହଁ ଭାଇ, ସେ ଷ୍ଟାର୍ଟିଂରୁ ହିଁ ମୋ ପାଇଁ ହିରୋଇନ୍। ତ ସେ ଯେହେତୁ ହିରୋଇନ୍, ଆଫ୍ଟର ମ୍ୟାରେଜ୍ ବି ହିରୋଇନ୍ ହିଁ ରହିବେ ସେ ମୋ ପାଇଁ।
ବା ଚାଲ, ସୋ ସ୍ୱିଟ୍, ବହୁତ ବଢ଼ିଆ ଲାଗିଲା।
Thank you.
ଆପଣ ବହୁତ ସୁନ୍ଦର ମଣିଷ ଜଣେ, ଆପଣଙ୍କୁ ବଢ଼ିଆ ହୃଦୟଟେ ଅଛି। ଏଇପଟେ ରୁଦ୍ର, ମୁଁ ଗୋଟେ କଥା କହିବି ଜୀନା, ମୁଁ ଜାଣିଛି ଯେ ଏଇ ମାନେ ଏଇ ଯେଉଁ ଆମେ ସ୍ୱୟଂବର କହିବା କି ଆପଣଙ୍କ ପାଇଁ ରାଜକୁମାର ଖୋଜା ହେଉଛି, ଏଇ ଯାତ୍ରା ପୂର୍ବରୁ ସେ ଆପଣଙ୍କ ସହିତ ପ୍ରଫେସନାଲି କାମ ବି କରିଥିଲେ।
Yes,
ସେଇ ସମୟର ଯେଉଁ ରୁଦ୍ର ଆଉ ଏବେ ଭିତରେ ସିରିୟସନେସ୍ ବଢ଼ିଛି ନା ତା ସେଇ ଜିନିଷଟା ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇଟା ଏବେ ବି ଅଛି?
ଫାର୍ଷ୍ଟ କହିବି କି ମୁଁ ଫର୍ଷ୍ଟ ଡେ ଯେବେ ଦେଖିଥିଲି, ମୁଁ ରିଆକ୍ଟ କରିଥିଲି ଯେ କ'ଣ ପାଇଁ ଆସିଛନ୍ତି, ଆଣ୍ଡ ଆମ ହିରୋ ମାନେ ଭେରି ଆଡ଼ଭାନ୍ସ ଆଣ୍ଡ ଇମ୍ପ୍ରେସ୍ କରିବାର, ଯେହେତୁ ଆକ୍ଟିଂ କରିକି ଅଭ୍ୟାସ ଅଛି, କିଛି କିଛି ବି କରିପାରିବେ।
ମାନେ ଭଲ ସହଜରେ ଇମ୍ପ୍ରେସ୍ କରିପାରିବେ।
କିନ୍ତୁ ଏତେ ଦିନ ଭିତରେ ମୁଁ ଯାହା ଦେଖିଲି କି ନାଇଁ, ସେ ସତରେ ସିରିୟସ୍। ଆଉ ରୁଦ୍ରଙ୍କ ବିଷୟରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେହେତୁ ସେ ଅଲରେଡ଼ି ଗୋଟେ ହିରୋ ଏଇ ଇଣ୍ଡଷ୍ଟ୍ରିରୁ, ତ ସେ କେବେ ବି ଏମାନଙ୍କୁ ଅଲଗା ଭାବିନାହାନ୍ତି। ଆଉ ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଅଛି, ମୁଁ ସେମାନଙ୍କଠୁ ପର୍ସନାଲି ଜାଣିଛି କି is a very good boy, ଯେଉଁଟାକି ସେମାନେ ଫିଲ୍ କରିନାହାନ୍ତି କେତେବେଳେ ଯେ ସେ ଗୋଟେ ହିରୋ ଆଣ୍ଡ ଆମଠୁ ଟିକେ ଅଲଗା କି ଏକ୍ସଟ୍ରା କିଛି କରିଦେବେ କି ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ସେଇ କ୍ୱାଲିଟି ବହୁତ ଭଲ ଲାଗିଲା।
ରୁଦ୍ର, ମାନେ କ'ଣ ଲାଗୁଛି, ମାନେ ଆପଣଙ୍କ ଭିତରେ ଆପଣ କିଛି ଚେଞ୍ଜେସ୍ ଆଣିଛନ୍ତି ନା ଆପଣ ଯାହା ଏବେ ପର୍ଯ୍ୟନ୍ତ ବି ସେୟା ଅଛନ୍ତି?
ନା, ମୁଁ ଯାହା ଥିଲି ଏବେ ବି ସେୟା ଅଛି, କିଛିଟା ଅଲଗା ଅଛି, କାହିଁକିନା ରିଲ୍ରେ ଥିଲି, ଏବେ ରିଏଲ୍ରେ ଅଛି।
ମାନେ ରିଲ୍ରେ ବି ତମେ ଏମିତିଆ ଥିଲ? ମୁଁ ତ ଜାଣିଛି ତମେ ଦୁଷ୍ଟ ବୋଲିକି। ସେଟ୍ରେ ଦୁଷ୍ଟାମି କରିବା ଏସବୁରେ ମୁଁ ରୁଦ୍ରଙ୍କ ବିଷୟରେ ଅଳ୍ପ ବିଷୟରେ ଖବର ମୁଁ ପାଇଛି।
ଖାଲି ଏକା ନୁହଁ, ମୁଁ ଯେତିକି ଦେଖୁଛି ପ୍ରଦୀପ ମଧ୍ୟ ତାଙ୍କ ସହିତ ଯିଏ ଲୟର ଆମର, ସେଇଠି ଯାହା ଦେଖାଉଛନ୍ତି ସେ ବିଲକୁଲ ନୁହଁ।
ହଁ
ରୁଦ୍ର ଆଉ ପ୍ରଦୀପ ବହୁତ ଦୁଷ୍ଟାମି କରୁଛନ୍ତି।
ହଁ, ଓ ଆଚ୍ଛା, ଇଏ ଯୋଉ ଦୁଷ୍ଟାମି ଭିତରେ ଫର୍ମୁଲା କାହାର? ସିଏ ପୁରା ଯୋଉ ଯେହେତୁ ସେ ନିଜେ ଲୟର, ବହୁତ କ୍ରିମିନାଲ୍ସ ମାନଙ୍କ ସହିତ ପାଲା ପଡୁଥିବ, ସେଇ ଯୋଉ କିଛି ଜ୍ଞାନ ଦେଇ ଦଉଛନ୍ତି ନା ଆପଣ ତାଙ୍କୁ ସେମିତି କରିଦେଇଛନ୍ତି?
ମାନେ ମିଶି ବାଣ୍ଟିକି ଚଳୁ।
ବହୁତ ବଢ଼ିଆ। ମୁଁ ଚାହିଁବି ଯେ ଯାହା ମନରେ ଅଛି, ଯୋଉ ଇଣ୍ଟରେଷ୍ଟ, ଯୋଉ ଇଣ୍ଟେନସନରେ ଆପଣ ଆସିଛନ୍ତି, ସେଇଟା ବି ଆପଣଙ୍କର ଫୁଲଫିଲ୍ ହଉ। ନିଲେଶଙ୍କ ବିଷୟରେ କ'ଣ କହିବେ?
ନିଲେଶ ଫର୍ଷ୍ଟ ଡେରେ ହିଁ ମୁଁ ଇମ୍ପ୍ରେସ୍ ହେଇଥିଲି ତାଙ୍କ ସେଲ୍ଫଲେସ୍ କ୍ୟାରେକ୍ଟର ଦେଖିକି, ବଟ୍ ଏବେ ସେ ସେଲ୍ଫିସ୍ ହେଇଯାଇଛନ୍ତି। ସେଇ change ଓଭରଟା ଦେଖିକି ମୋତେ ବହୁତ ଭଲ ଲାଗିଲା।
That's true, that's true.
ଆଉ ହେବା ଦରକାର, because ସେ ମୋ ପାଇଁ ଆସିଛନ୍ତି ନା, ଆଉ କେମିତି କାହାକୁ ଏତେ ଇଜିଲି ଛାଡ଼ିଦେବେ କାହା ପାଖକୁ?
ଆରେ ବା, ହଁ,
ସେଇଟା ସେ ବୁଝିପାରିଲେ। ଯଦି ବୁଝିପାରିନଥାନ୍ତେ ହୁଏତ ସେ ଏବେ ଏଇ ଜାଗାରେ ଏଇ ଟପ୍ 5ରେ ନଥାନ୍ତେ।
ନଥାନ୍ତେ ତ। ପ୍ରଥମେ ସେଲ୍ଫଲେସ୍ ଥିଲେ, ଏବେ ସେଲ୍ଫିସ୍ ହେଇଯାଇଛନ୍ତି। ଦରକାର ଲାଇଫରେ ଏଇ ଯୋଉ ଦିଟା ଯାକ ରୋଲ୍ ଦରକାର।
ଆଣ୍ଡ ତାଙ୍କର ଫ୍ୟାନ୍ ଫଲୋଇଂ ବି ବଢ଼ିଯାଇଛନ୍ତି। ଖାଲି not only ତାଙ୍କର, ସମସ୍ତଙ୍କର ବର୍ତ୍ତମାନ ଫ୍ୟାନ୍ସ ଭର୍ତ୍ତି, ବେସିକାଲି ଝିଅମାନେ।
ନିଲେଶ, ଆପଣଙ୍କ ଫ୍ୟାନ୍ ଫଲୋଇଂ ବଢ଼ିଛି?
ହଁ, ଡେଫିନେଟଲି।
ସପୋଜ, ମାନେ ମୁଁ ଏବେ, ମାନେ ମୋ କଥାଟା ମିଛ ହଉ, ସପୋଜ ବାଇଚାନ୍ସ ଆପଣଙ୍କ ଘଟଣା ଘଟିଲା ନାହିଁ, ମାନେ ଇନ୍ the sense ଜୀନା ଆପଣଙ୍କୁ ମିଳିଲେ ନାହିଁ, କ'ଣ ଲାଗୁଛି? ବାହାରେ ରେଡି ହେଇଗଲେଣି କେତେ ଜଣ?
ତାପରେ ନିଲେଶ କ'ଣ କରିବେ, ସିଏ ବସିବେ, ସେ ରିଜେକ୍ଟ କରିବେ, ଆସ ସମସ୍ତେ, ମୁଁ ଦେଖିକି ରିଜେକ୍ଟ କରିବି।
ନାଇଁ, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ଏଠି ଆସିବା ପୂର୍ବରୁ ଘରେ ଯେତେବେଳେ ବି ବାହାଘର କଥା ପଡ଼େ, ସେତେବେଳେ ମୁଁ ସବୁବେଳେ କହିକି ଇଏ କରିଦିଏ ଯେ ନାଇଁ, I am not ready.
ହଁ,
But ଏବେ ଘର ଲୋକ, ସାଙ୍ଗସାଥି ସମସ୍ତେ ଦେଖିକି କହୁଛନ୍ତି, ତୁ ତ ପୁରା ବାହା ପାଇଁ ରେଡ଼ି ଅଛୁ, ରେଡ଼ି ଥିଲୁ ବୋଧେ ଆଗରୁ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ରେଡି?
ମୁଁ ନିଜେ ଜାଣିପାରିଲି ଯେ ସତରେ ମୁଁ ରେଡ଼ି ହେଇଯାଇଥିଲି ତା ଭିତରେ।
ତ ମୁଁ ଚାହିଁବି, ମୁଁ ୱିଶ୍ ବି କରିବି ଯେ ଆପଣଙ୍କର ଯେଉଁ ମନର ଇଚ୍ଛା ଅଛି ଆଉ ଆପଣଙ୍କର ସେ ଆରମ୍ଭ, ସେ ଫାର୍ଷ୍ଟ ଡେରୁ ଯେଉଁ ସେଲ୍ଫଲେସ୍, ମାନେ ପର ପାଇଁ ଭାବୁଥିଲେ, ସେ ଭାବନା ରହୁ, ତା ସହିତ ଟିକେ ସେଲ୍ଫିସ୍ ବି ମଣିଷକୁ ହେବା ଦରକାର, ଯାହା ଜୀନା ଆଉ ତାଙ୍କ ଥଟ୍ରେ। ବହୁତ ବଢ଼ିଆ। ଏବେ ଆମେ ଏଇଠି ଯାହା ବି ଦେଖିଲେ ଶୁଣିଲେ, ଏଇଠୁ ତ ଜଣାପଡ଼ୁଛି। ଆଚ୍ଛା ଜୀନା, ମୁଁ ଗୋଟେ ଖାଲି କଥା କହିବି, ମୁଁ ଭାବୁଛି ଆପଣଙ୍କୁ ବହୁତ ସମୟ ମିଳିଲା ଏପର୍ଯ୍ୟନ୍ତ, ତ ଲାଗୁଛି କି ସେତିକି ସମୟ ଆପଣଙ୍କ ପାଇଁ ସଫିସିଏଣ୍ଟ ଥିଲା ଏମାନଙ୍କୁ ଜଜ୍ କରିବା, ଭାବିବା, ବାଛିବା, ବୁଝିବା,
ୟେସ୍, ବହୁତ ବୁଝି ସାରିଛି, ବଟ୍
ନା ଆହୁରି କିଛି?
ଇଏ ହଁ, ଆଉ କିଛି ମିନ୍ସ ମୋ ଜୀବନ ସାଥୀ ଖୋଜିବି, ଲାଇଫ୍ ଟାଇମ୍ର କଥା। ଆଣ୍ଡ ହଁ, ଏଥିରେ ମୋ ସହିତ ସାମିଲ ତ ଆମ ପରିବାର ଅଛନ୍ତି, ମାନେ ତରଙ୍ଗ। ଅବଭିୟସଲି ମୁଁ କହିବି ଏତେ ବଡ଼ ଦାୟିତ୍ୱ ଯେ କାଲି କିଛି ଭୁଲ ହେଇଗଲେ ବି ସେମାନେ ବୁଝିବେ।
ବହୁତ ବଢ଼ିଆ। ତ ଏବେ କ'ଣ କରିବା?
ଏମାନଙ୍କ ପାଇଁ ଆଜି ଆଉ ଗୋଟେ ଝଟକା ଅଛି ମୁଁ କହିବି, ବଟ୍ ଟାସ୍କ ନୁହଁ।
ଆହୁରି ଝଟକା
ଗାଇଜ୍ ପ୍ଲିଜ୍ ତମେମାନେ ଭାବନି ଯେ ମୁଁ କିଛି ଟାସ୍କ ତମ ପାଇଁ ରଖିଛି। ଯେହେତୁ ଏମାନେ 5 ଜଣ ଏତେ ଭଲ, ସମସ୍ତେ ଭଲ ଥିଲେ, ଆଉ 5 ଜଣ ବହୁତ ଭଲ ଅଛନ୍ତି, ତାଙ୍କ ଭିତରୁ ଯିଏ ପରଫେକ୍ଟ, କିଛି ଜିନିଷ ରହିଯାଇଛି ଭେରି ପର୍ସନାଲ, ପର୍ସନାଲି ଗୋଟେ ଦୁଇଟା ପଏଣ୍ଟ ରହିଛି ଯେଉଁଟାକି ମୁଁ ସିକ୍ରେଟଲି କିଛି ଚାହିଁବି ୟାଙ୍କଠୁ, ୟାଙ୍କ ବିଷୟରେ ଜାଣିବା ପାଇଁ। ୟେସ୍, ସିକ୍ରେଟଲି ଚାହିଁବି।
ସିକ୍ରେଟଲି ଚାହିଁବେ? ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ଶୋ ଯାହା ବିଷୟରେ ଆପଣମାନେ ବି କଥା ହେଉଛନ୍ତି, ଫାବୋ ପ୍ରେଜେଣ୍ଟ ଜୀନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Sri Leather, hospitality partner Toshali Sands Puri.
Show ଯେଉଁଦିନ ବିଦୁ ଆସିଥିଲେ, ସ୍ୱୟଂ କ'ଣ ହେଲା, ଏବେ ତ ତମେ ବହୁତ କନଫିଡେଣ୍ଟ ଅଛ ନା?
Bidusmita,
ବିଦୁ ଆସିଲେ କିଛି ପ୍ରୋବ୍ଲେମ୍ ଅଛି ତମର? ତମେ କ'ଣ ଗୋଟେ ଝିଅ ସହିତ ଫାଇଟ୍ କରିପାରିବନି ତମକୁ ଯଦି କିଛି କହିଲେ?
ହଁ, କରିପାରିବି।
ୟେସ୍, ସେଥିପାଇଁ କହିଲେ ସେ ମ୍ୟାଚୁର୍ଡ ହେଇଯାଇଛନ୍ତି।
ମାନେ ତମେ ଯୋଉ ହିଣ୍ଟ ମତେ ଦେଲଣି, ମୁଁ ଯାହା ବୁଝୁଛି ଯାହା ଯେ ବିଦୁସ୍ମିତା କ'ଣ ପୁଣି ଆସିବେ ନା କ'ଣ?
ହଁ, ବିଦୁସ୍ମିତା ଆସିବେ, ଏଇଥିପାଇଁ ଆସିବେ, ସେ ଆସିଲା ପରେ କିଛି କାମ ଅଛି ଯେଉଁଟାକି ଆମେ ସିକ୍ରେଟଲି,
ହଁ, ଯୋଉ କଥାଟା, ଯୋଉ ଟାସ୍କଟା ରହିଛି, ଯୋଉ ଏମାନଙ୍କ ଅନ୍ତରଙ୍ଗ କଥା ଗୁଡ଼ା ଜାଣିବେ।
ତାପରେ ମୋତେ ବହୁତ ଇଜି ହେଇଯିବ, ମୁଁ ତାଙ୍କୁ ପାଇବା ପାଇଁ ମୋତେ ବହୁତ ଇଜି ହେଇଯିବ।
ବାପରେ, ଗୋଟେ କ'ଣ ଗୋଟେ ଷଡ଼ଯନ୍ତ୍ର ଏଇଠି ଅଛି। ଯଦି ଅଛନ୍ତି ତାହେଲେ ବିଦୁସ୍ମିତାଙ୍କୁ ଡାକିଦେବା, ଆଉ କାହିଁ ଡେରି କରିବା? ଆମେ ଆମ ଇଏଟାକୁ ଆଗେଇ ନେବା ନା, ଡାକିବା?
ୟେସ୍ ୟେସ୍।
ହଁ, ତାହେଲେ ଚାଲନ୍ତୁ ପୁଣି ଥରେ ଆମେ, ମୁଁ ଜାଣିଛି ବିଦୁସ୍ମିତା ଯେତେବେଳେ ଆସିଥିଲେ ଲାଷ୍ଟ ଟାଇମ୍ ବହୁତ ଜଣଙ୍କର, ଆଜି ବି ବିଦୁସ୍ମିତା ଆସିଲା ପରେ ଟିକେ ଟୁକୁ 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 ଟୁକୁ। ଏନିୱେ, ଡାକିବା ସେଇ ଭେରି ସ୍ୱିଟ୍, ଆମ ସମସ୍ତଙ୍କର ଅତି ପ୍ରିୟ ବିଦୁସ୍ମିତା। ବେହୋସ ହେଇଯିବ, ପଳେଇ ଏପଟକୁ ପଳେଇ।
ବିଦୁ, ବିଦୁ ତମେ ଏପଟେ ଆସ ପ୍ଲିଜ, ତମେ ଏଆଡ଼େ ଆସ।
ଏଇଠି ପଳେଇ ଆସ ବିଦୁ, ଆମ ପାଖକୁ ଟିକେ।
ଆଚ୍ଛା ହଉ, କଣ ହେଲା?
ତମେ ଟିକେ ସିଆଡ଼କୁ ଟିକେ ଚାଲ, ଆମ ପାଖକୁ ଟିକେ ସେ ରୁହନ୍ତୁ।
କିଛି ନାହିଁ ତ?
ନା ନା, ପୁରା ତାପରଠୁ ପୁରା ଭଲ ହେଇଯାଇଛି।
ପୁରା ଭଲ ଅଛ? ପୁରା ଭଲ।
ଯାହା ମୁଁ କାହାକୁ ଭଲ କରିପାରିଲି, ଦରକାର ଥିଲା।
ମାନେ ସେଇଟା ଦରକାର ଥିଲା, ସେ ଓପନ୍ ଅପ୍ ହେଇଯାଇଛନ୍ତି ନାଇଁ?
ଆଉ ସମସ୍ତେ କେମିତି ଅଛ? ବଢ଼ିଆ।
ବିଦୁ, କେମିତି ଅଛ
ବିଦୁ ସବୁବେଳେ ବିନ୍ଦାସ।
ଏବେ ବି ଆଜ୍ usual?
B for Bidusmita, B for ବିନ୍ଦାସ।
ଯାହାଙ୍କ ପାଇଁ ମଝିରେ ଗୋଟେ ଇସ୍ୟୁ ହେଇଥିଲା, ସି ୱାଜ୍ ଅଗେନ୍ ବିଦୁସ୍ମିତା। ସେ ପୁଣି ଆସିଗଲେ ଆଉ ମୋର ଏମିତି ଏକ୍ସପ୍ରେସନ୍, ପ୍ଲିଜ୍ not again.
ତ ଯେତେବେଳେ ସେ ଏଣ୍ଟ୍ରି କଲେ, ଗୋଟେ ମାନେ ମାହୋଲଟା ପୁରା ଅଲଗା ପ୍ରକାର ହେଇଗଲା। ସମସ୍ତେ ଡରିଗଲେ ଯେ ବିଦୁସ୍ମିତା ଆସିଲେ କ'ଣ ହେବ ନ ହେବ, ମାନେ ସମସ୍ତେ ପୁରା ଡରି ଯାଇଥିଲେ।
ତ ସେ ଆସିଲା ବେଳକୁ ସମସ୍ତେ ପୁରା ନର୍ଭସ୍ ଥିଲେ, କାହିଁକି ନା ଗୋଟେ ଲେଡି ଡନ୍ ଆସୁଛନ୍ତି।
ବିଦୁ, ଆଜି ଗୋଟେ କ'ଣ ସେ ଗୋଟେ ଭାରି ମାନେ ସିକ୍ରେଟ କଥା ଦୁଇ ତିନି ଥର ସେ ହେଲେଣି। ଆଚ୍ଛା ବିଦୁ, କ'ଣ ଲାଗୁଛି ଏବେ ଯୋଉ 5 ଜଣ ଆମ ସହିତ ଏଇଠି ଅଛନ୍ତି, ମୁଁ ଭାବୁଛି ଆପଣ ଫଲୋ କରୁଥିବେ ଏମାନଙ୍କୁ, ଆଉ ଥରେ ଆସିକି ଝଟକା ଦେଇକି ବି ଯାଇଛନ୍ତି।
ୟେସ୍, ସିଓର।
ଏଇଠି ଇଣ୍ଟରପ୍ଟ କରିବି, କିଛିଟା ଡେୟାର ମୋ ପାଖରେ ନାହିଁ ଯୋଉଟା ବିଦୁ ହିଁ କରିପାରିବେ। ସେଇଥିପାଇଁ ବିଦୁ ଆସିଲେ ମୋ ପାଇଁ ପୁରା ଇଜି ହେଇଯିବ, ଜଲ୍ଦି ଜଲ୍ଦି ମୁଁ ତାଙ୍କୁ ବାଛିପାରିବି।
ଆଚ୍ଛା ମୋତେ ଜୀନା କୁହ, ଯୋଉ ଅଧ୍ୟାୟରେ ବିଦୁ ଆସିଥିଲେ ସେଇ ଅଧ୍ୟାୟରେ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଇଏ ହେଲା, ସୁବିଧା ହେଲା କି ପିଲାମାନଙ୍କୁ?
ହଁ, ସୁବିଧା ହେଲା। ଆଣ୍ଡ ସ୍ୱୟଂ ସାର୍, ତମେ ବିଲକୁଲ ୱରି ହୁଅନି, କାହିଁକି ନା ତମେ ତାପରେ ବି କହିଥିଲ, କନଫେସ୍ କରିଥିଲ।
ଏଇଟା ମନେ ରଖିଛ, ତମେ ହେଉଛ ମୋର ବହୁତ ଫେଭରେଟ୍। ଆଉ ଆଜି ମୁଁ ଚାହୁଁଛି ସ୍ୱୟଂ ସାର୍ ମୋତେ ସ୍କୋର କରନ୍ତୁ।
Thank you.
ଇସ୍,
ମୁଁ ପ୍ରିପେୟାର ହେଇକି ଆସିଛି ସେଇଭଳିଆ।
ମାନେ ଏଥରକ ମୁଁ ହିଁ ଟାର୍ଗେଟ ପୁଣି।
ନାଇଁ, ଟାର୍ଗେଟ କିଛି ଅଲଗା ଅଛି ଏଥର।
ଟାର୍ଗେଟ ପୁରା ଅଲଗା, ଡିଫରେଣ୍ଟ ଅଛି।
ଆଉ
ଯେହେତୁ ଏଇଟା ମାନେ ଯେମିତି କହିଥିଲି ପୂର୍ବରୁ,
ସେ ବିଦୁ ଯାହା କୁହନ୍ତି ସେଇଟା କରନ୍ତିନି, ସେଇଟା ବି ମୁଁ କହିଦେଲି।
ଆଚ୍ଛା, ଯୋଉ ଟାର୍ଗେଟ କଥା ଦୁଇ ତିନି ଥର ଖଣ୍ଡେ ହେଲାଣି, ମାନେ ସେ ଦି ଜଣ ପ୍ରିପେୟାର୍ଡ,
ମାନେ ଆଜି 5 ଜଣ ଟାର୍ଗେଟ ଅଛନ୍ତି, 5 ଜଣ ତାଙ୍କ ଟାର୍ଗେଟ ଅଛନ୍ତି, ଟାର୍ଗେଟ କରିଛନ୍ତି ସେ ମିଛରେ।
ମାନେ ଜଣଙ୍କ ପାଇଁ ଟାର୍ଗେଟ ନା ଉଭୟଙ୍କର ଟାର୍ଗେଟରେ ଅଛନ୍ତି?
ନାଇଁ, ଉଭୟଙ୍କର। ଯେହେତୁ ଏଇଟା ମାନେ ଜୀନାର ଲାଇଫ ର କଥା, ଯେମିତି କହିଥିଲି ଆଗରୁ, it's not easy life time ରହିବା। ମୁଁ ନିଜେ ଗୋଟେ ଆକ୍ଟ୍ରେସ୍, ମୁଁ ବି ଗୋଟେ ମ୍ୟାରିଡ୍, ତେଣୁକରି ମୁଁ ଜାଣିଛି ଲାଇଫ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ବାହାଘର ପରେ କେତେ କ'ଣ ଲାଇଫ୍ ଚେଞ୍ଜ ହେବାକୁ ପଡ଼େ। ଲାଇଫ୍ ବହୁତ ଚେଞ୍ଜ, କାରଣ ଝିଅମାନଙ୍କୁ ହିଁ ସବୁବେଳେ ଚେଞ୍ଜ ହେବାକୁ ପଡ଼େ, because ଶାଶୁ ଘରେ ପାଞ୍ଚଟା ଲୋକ ଥିବେ, ମୋ ଘରେ ମୁଁ ତାଙ୍କ ଘରକୁ ଯିବି ତ ମୁଁ ଚେଞ୍ଜ ହେବିନି, ପାଞ୍ଚଟା ଲୋକଙ୍କୁ ନେଇକି ଆମକୁ ଚେଞ୍ଜ ହେବାକୁ ପଡ଼ିବ। ତ it's a tough job କହନ୍ତି। ଆକ୍ଟିଂ କରିଦେଉଛୁ ସିରିଏଲରେ, ଯାହା ଚାଲିଛି ଲାଇଫଟା ବି ସେଇଆ। ତ ସେଇ ଲାଇଫଟାକୁ ସେଠି ଯାଇକି ରିଅଲ୍ ଲାଇଫରେ ମେଣ୍ଟେନ୍ କରିବା, it's not easy. That too ବି ଗୋଟେ ଆକ୍ଟ୍ରେସ୍ ତାର ପ୍ରଫେସନକୁ ମେଣ୍ଟେନ୍ କରିକି ପୁଣି ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିବା
ଆଚ୍ଛା, ଏଇଠି ବିଦୁ, ମୁଁ ଖାଲି ଗୋଟେ ପର୍ସନାଲି ଜାଣିବା ପାଇଁ ଚାହୁଁଛି, ଯେହେତୁ ଆପଣ ଅଲରେଡ଼ି ମ୍ୟାରିଡ୍ ଆଉ ଜଣେ ଷ୍ଟାର ସେଲିବ୍ରିଟି, ଯେଉଁଠି ବି ଆପଣ ଯାଆନ୍ତି ସେଇଠି ଆପଣଙ୍କୁ ଫ୍ୟାନ୍ ଫଲୋଇଂ ଅଛି ଆଉ ସମସ୍ତେ ବି ଏନ୍ଜୟ କରନ୍ତି, ଦେଖନ୍ତି ଆପଣଙ୍କୁ, ତ ମୁଁ କହିବି ଯେ କ'ଣ ଏମିତି ଡିଫରେନ୍ସିଏଟ୍, ମାନେ ଯେ ଚେଞ୍ଜ ଓଭର ଆସିଲା ବିଫୋର୍ ମ୍ୟାରେଜ୍ ଆଉ ବାହାଘର ପରେ ଯେତେବେଳେ ଶାଶୁ ଘରକୁ ଗଲେ, କ'ଣ ବହୁତ ପରିବର୍ତ୍ତନ ଆସିଲା?
ବହୁତ ଚେଞ୍ଜ ହେବ। କାରଣ ମୋ ଲାଇଫରେ ଏଇଥିପାଇଁ ଚେଞ୍ଜ ହେଉଛି, ମୁଁ ଗୋଟେ କୋଷ୍ଟାଲ ବେଲ୍ଟର ଝିଅ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବାହା ହେଇଛି, ତ ପୁରା କଲଚର ପୁରା ଡିଫରେଣ୍ଟ।
ଦିଟା କଲଚର ପୁରା ନାଇଁ?
ମାନେ ଆମର ରଜ ଏଠି ହେଲା ବେଳକୁ ତାଙ୍କର ସେଠି ଭାଇଜନ୍ତିଆ, ମାନେ ବହୁତ ଡିଫରେଣ୍ଟ ପାର୍ଟ ତାଙ୍କର କଲଚର, ତାଙ୍କର ଖାଇବା ପିଇବା।
ହଁ,
ଆଉ ମୁଁ ଗୋଟେ ଭେଜିଟେରିଆନ୍ ଫ୍ୟାମିଲିରେ ବାହା ହେଇଛି, ପୁଣି ବ୍ରାହ୍ମଣ ଫ୍ୟାମିଲିରେ। ଆଉ ମୁଁ ପୁରା ଗୋଟେ ଦିନ ଛାଡ଼େନି ନନଭେଜ୍ ନ ଖାଇକି। ଆଉ ଏତେ ଟଫ୍ ହେଇଛି ମୋ ପାଇଁ, ମାନେ ସବୁଯାକ ରେସିପି ମୋତେ ଶିଖିବାକୁ ପଡ଼ିଥିଲା ଭେଜ୍, ଯେହେତୁ ମୋ ହଜବେଣ୍ଡ ଭେଜିଟେରିଆନ୍। ତ ତାଙ୍କୁ ପଟେଇବାକୁ ହେଲେ ଭାଇ, ହଜବେଣ୍ଡକୁ ନ ପଟେଇଲେ ଆଉ କିଛି କରିହେବନି।
ସୋ ସ୍ୱିଟ୍। ମାନେ ବିଦୁଙ୍କଠୁ ଏଇ କଥା ଶୁଣିକି ସତରେ ମତେ ଲାଗୁଛି ବହୁତ ପରିବର୍ତ୍ତନ ବିଦୁ, କାରଣ ବିଦୁଙ୍କ ସହିତ ଆମେ କାମ ବି ମାନେ ମୁଁ ବି କରିଛି।
ନାଇଁ, ଆକ୍ଚୁଆଲି ବିଦୁକୁ ଯାହା ସ୍କ୍ରିନ୍ରେ ଦେଖନ୍ତି, ମୁଁ ପୁରା ଡିଫରେଣ୍ଟ। ମୁଁ ଘରେ ଗଲେ ପୁରା ଘରୋଇ ଝିଅ, ରୋଷେଇ ବହୁତ ଭଲ କରେ ଆଉ ସମସ୍ତେ ରୋଷେଇ
ହଁ,
ଆଉ ଡାକି
କରିକି ଦିଏ।
ସେଇଟା ନାଇଁ, ସେଇଟା ତ ମୁଁ ବି ଜାଣିଛି ବିଦୁ।
ନାହାନ୍ତି ତ କେବେ ବି? ସାର୍ଙ୍କୁ ଆଜି କୁହାହବ ତାହେଲେ, ଆମକୁ ଆଉ କ'ଣ କହିଲେ ଡାକିବ ଖାଇବା ପାଇଁ ନା କ'ଣ?
ନାଇଁ, ଡାକିବି, ଠିକ୍ ଅଛି, ମୁଁ ଡାକିବି ଯେ ପୁଣି ଘରେ ତମ ୱାଇଫ୍।
ରୋଷେଇ ଯଦି ଭଲ ମାନେ ଡାକିବା ଦରକାର। ଏନିୱେ, ତ ମୁଁ ଏଇଠି ଖାଲି କହିଦେବା ପାଇଁ ଚାହୁଁଛି ଆଉ ଏବେ ଜାଣିବା ପାଇଁ ବି ଚାହୁଁଛି ଉଭୟଙ୍କଠୁ, ସେ ଯେଉଁ ସିକ୍ରେଟ କିଛି ଗୋଟେ ଷଡ଼ଯନ୍ତ୍ର ବା ମୋତେ ଲାଗୁଛି କ'ଣ ଗୋଟେ ସସ୍ପିସିୟସ୍ କଥାଟେ ରହିଛି, ସେଇଟା କ'ଣ ଆଉ ସେଇଟା କେମିତି କ'ଣ କରିବା, କିଛି ଟାସ୍କ ଅଛି ନା କ'ଣ ଅଛି, ମୋତେ ଟିକେ କୁହ କ'ଣ ସେଇଟା, ଆମେ ଟିକେ
ୟେସ୍, ଅଛି ତ ନିହାତି।
ଆଣ୍ଡ ସେଇ ଡେୟାର ମୋ ପାଖରେ ହୁଏତ ନାହିଁ, ନାହିଁ ନୁହଁ,
କ୍ଲିୟର କରିଦେବା।
ମୁଁ ଯେମିତି ଗୋଟେ ୟେସ୍ ଗୋଟେ ସଜେସନ୍ ଦେଇଥିଲି ଜୀନାକୁ କି ଗୋଟେ ପୁଅକୁ ପରଖିବାକୁ ହେଲେ ଆଜିକା ଡେଟ୍ରେ ମୋବାଇଲଟା ହେଉଛି ଇଜି ପ୍ରୋସେସ୍।
ଇଜି ହେଇଯିବ, ବିଦୁ ହିଁ ସେଇଟା ରିଭିଲ୍ କରିବେ।
ମାନେ
ଓକେ, ତ ମୋବାଇଲକୁ ଯାଇକିରି ତାଙ୍କର ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍କୁ ଚେକ୍ କଲେ ଜଣା ପଡ଼ିଯିବ, ତାଙ୍କର ପୁରା କଂକ୍ରିଟ୍ ହେଇଯିବ, ତାଙ୍କର ଟ୍ରାନ୍ସପେରେଣ୍ଟ ଜଣା ପଡ଼ିଯିବ।
ହଁ, ଆଚ୍ଛା, ଏଇଠି ଗୋଟେ ବଢ଼ିଆ କଥାଟା ଆସିଲା।
ଓକେ,
ମୁଁ ଏଇଠି ଖାଲି ବିଦୁ ତମଠୁ, ଯେହେତୁ because you R married, ତମେ ସାର୍ଙ୍କର ମୋବାଇଲଟା ନେଇଯାଅ ବେଳେବେଳେ କ'ଣ ଭିତରେ କାହା ସହିତ?
ଏ ଭାଇ ଶୁଣ, ଆଉ ଗୋଟେ କଥା କହୁଛି, ଜୀନା ବାହା ହେବାକୁ ଯାଉଛନ୍ତି, ମୁଁ ଆଗରୁ କହିଦେଉଛି। ସରି ଭାଇ, ଡାକିଦେଲି।
କେବେ ବି ମୁଁ ତାଙ୍କର ଯେବେ ନେବି ନା, ସେ ତାପରେ ମୋର ନେବେ।
ଆଣ୍ଡ
ମୁଁ ନବାର ନାହିଁ ତାଙ୍କର କି ସେ ମୋର ନ ନିଅନ୍ତୁ, ସେଥିପାଇଁ ମୁଁ କେବେ ନିଏନି।
ପୁପି ଭାଇ ତ ଯେତିକି ପର୍ସନାଲି ମତେ ମିଶିଛନ୍ତି, ମତେ ମାଗିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଇଏ ଦେଇଦିଏ ଧଡ଼କିନା ଦେ।
ମୁଁ ବି ଦେଇଦିଏ, କାରଣ ମୋ ମୋବାଇଲରେ କ'ଣ ଦରକାର, ମୋବାଇଲରେ ରଖିବା ସବୁ କିଛି ମୋବାଇଲ କ'ଣ ଦରକାର?
ବଟ୍ ଏଇଟା ଏମାନେ ଜାଣିନଥିବେ ନା।
ମାନେ ଏଇଟା କେମିତି ଚେକ୍ କରିବ? ସେ ଦେଲେ ସିନା ଫୋନ୍ ଆପଣ ଚେକ୍ କରିବେ।
ୟେସ୍, ସେଇଟା ବିଦୁ ନେଇ ଆସିବେ,
ଅବଭିୟସଲି ଏବେ ଦବାକୁ ବାଧ୍ୟ। ମୁଁ ସମସ୍ତଙ୍କ ମୋବାଇଲ ଏବେ ସମସ୍ତଙ୍କଠୁ କଲେକ୍ଟ କରିବି।
ଆଉ ପାସୱାର୍ଡ କେମିତି ପାଇବେ?
ସେମାନେ କହିବେ।
ସେମାନେ କହିବେ, ବାଧ୍ୟ କହିବୁ, ନହେଲେ ପୁଣି ଯାହା ହବ। ରେଡି ସମସ୍ତେ ମୋବାଇଲ ଦେବା ପାଇଁ?
ଠାକୁର ତ କିଏ, ଠାକୁର ଫୁଲଟୁ କିଏ? ସତ କଥାଟା କହିଲେ। ମୁଁ କହୁଛି ଗୋଟେ ପୁଅ ହଉ ଯୋଉମାନେ ବି ଯଦି ସତରେ ସିକ୍ରେଟ ଆଜି ଜାଣିବାର ଅଛି ବା ସେ ମଣିଷଟାକୁ ଭଲ ଭାବରେ ଜାଣିବାର ଅଛି, ଆଜିକା ଡେଟ୍ରେ ମୋବାଇଲ
ପୁପି ଭାଇଙ୍କର ମୋବାଇଲଟା ବି ନିଆଯାଉ, ପୁପି ଭାଇଙ୍କର ବି ନେଇଯିବୁ ଆମେ।
ମୋବାଇଲ ନେଇଯାଉନ। ମୋ ମୋବାଇଲରେ କ'ଣ, ଆମ ଘରେ ସବୁବେଳେ ଏମିତି ଖୋଲା ହୁଏ, ସେଇଥିପାଇଁ ସବୁବେଳେ ଆମେ କ୍ଲିନ୍। କିନ୍ତୁ ଆଉ କିଛି କହିବି ନାହିଁ। ସତରେ ନବ? ସିରିୟସଲି?
ସିରିୟସଲି, ସମସ୍ତଙ୍କ ମୋବାଇଲ ନେବାକୁ ହିଁ ଆସିଛି ମୁଁ।
ହ୍ୟାଣ୍ଡ ଓଭର ସବୁ ଆପଣଙ୍କର ମୋବାଇଲ ଆଉ ପାସୱାର୍ଡ ବି ଯଦି ଅଛି କ'ଣ ସବୁ ଲେଖିକି ଦେଇଦିଅ ପ୍ଲିଜ୍।
ମୋବାଇଲ
ହଁ, ସେଟା ଲେଖି ନେବୁ ଆମେ,
ନାଇଁ, ଗୋଟେ ପେପରରେ ସମସ୍ତେ
ଆମେ ସବୁ ପେପରରେ
ପେନ୍ ଆଣ୍ଡ
ମେନସନ୍ କରିଦିଅ,
ମେନସନ୍ କରିକି ନେବା।
ପେପରରେ ମେନସନ୍ ହବ।
ମେନସନ୍ କରିଦିଅ
ଦିଅ ଦିଅ।
ପ୍ୟାଟର୍ନ ଅଛି, ପ୍ୟାଟର୍ନଟାକୁ ଲେଖିକି ଦେଇହେବ, କିନ୍ତୁ ଦେଇଦେବ।
ସବୁ ଟୋଟାଲ ପ୍ୟାଟର୍ନ ଡ୍ର କରିକିରି ଆପଣମାନେ ପ୍ୟାଟର୍ନ ଡ୍ର କରିକିରି ଦେବେ, ପ୍ଲସ୍ ପାସୱାର୍ଡସ୍ ବି ଫେସବୁକ୍ର, ହ୍ୱାଟ୍ସଆପ୍ର ଆଣ୍ଡ ଫେସବୁକ୍ର।
ଓକେ, ୟେସ୍, ହ୍ୱାଟ୍ସଆପ୍ରେ ପାସୱାର୍ଡ। ହଁ,
ତାର ଯଦି ଆପଣ ଲକ୍ କରିଥିବେ,
ହଁ, ଇଏ ଆପ୍ ଲକ୍ କରିଦେଇଛନ୍ତି, ଆପ୍ ଲକ୍।
ଆପ୍ ଲକ୍ ହେଇଥିଲେ। ୟେସ୍,
ଆପ୍ ଲକ୍ ଥିବ କି କ'ଣ ଥିବ, ଫେସବୁକ୍ର password please, because this is something a very serious matter. ମାନେ ଆପଣମାନେ ବି ବୁଝିବା ଦରକାର ଯେ ଯେଉଁ ଜାଗାରେ ଯେଉଁ ସ୍ଥିତିରେ ଆମେ ଅଛୁ, ସବୁ ଫୋନ୍ ବି ଚାଲି ଆସିଲାନି। ତ ମୁଁ
ବହୁତ ଅନେଷ୍ଟ ପିଲାମାନେ ଲାଗୁଛନ୍ତି ସମସ୍ତେ।
ହଁ ସାଙ୍ଗେ ସାଙ୍ଗେ ଦେଇଦେଲେ।
କ'ଣ ସେ ଚେକ୍ କରିକି ସେ ଆମ ବିଷୟରେ କ'ଣ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, କିଛି ଡାଟା କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଟା ସେମାନେ ଜାଣିଛନ୍ତି, ମୁଁ ବି ଜାଣିନି, କ'ଣ ଜାଣିବେ।
କହିବାକୁ ଗଲେ ଏବର ଟାଇମ୍ରେ ମୋବାଇଲରେ ଏଭ୍ରିଥିଙ୍ଗ ଥାଏ, ଗୋଟେ ସିକ୍ରେଟ୍ ଥାଏ, ସବୁ କିଛି ଥାଏ ମୋବାଇଲରେ। ତ ହୁଏତ ସେ କିଛି ଚେକ୍ କରିବା ପାଇଁ, କାହା ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିବେ, କାହିଁକିନା ତାଙ୍କର ମାଇଣ୍ଡ ବହୁତ ଚାଲେ। ମୁଁ ଯେତେବେଳେ ଆସିଥିଲି ମୁଁ ଜାଣିସାରିଛି।
ଆଜି ଯେତେବେଳେ ଦେଖିଲୁ ବିଦୁସ୍ମିତା ଆସୁଛନ୍ତି, ତ ସେତେବେଳେ ମୁଁ ଗେସ୍ କରିଦେଇଥିଲି ଆଜି କିଛି ନା କିଛି ହଙ୍ଗାମା ଜରୁର ହେବ, ଆଉ ସେୟା ହିଁ ହେଲା।
ମୁଁ ଇଏ ସବୁ ମାମୁଁ ପ୍ରେମ।
ହଁ, ଛୁଆ ମାନେ ମାମୁଁ ଭଣଜାକେ ଭାଞ୍ଜି ହେବ, ସେମାନେ ମାମୁଁଙ୍କର ପ୍ରେମଟା ଅଲଗା।
ମାମୁଁ ତ ସେ ଝିଅ ଭାରି ପ୍ରିୟ। ପ୍ୟାଟର୍ନଟା।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ନାଁ ହେଉଛି ଫାବୋ ପ୍ରେଜେଣ୍ଟ ଜୀନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Sreeleathers, hospitality partner Toshali Sands Puri. ମତେ ସତ କଥା କହିବେ, ମାନେ ଏଇଠି ପ୍ରଦୀପ୍ତ ବାବୁ ସତ କଥା କହିବେ, କେମିତି ଲାଗୁଛି ଏବେ ଅନେଷ୍ଟଲି କହିବେ।
ମାନେ ମୋତେ କିଛି ଲାଗୁନି ଭାଇ, କାରଣ ମୁଁ ଏଠି ଯାହା ମୋ ଫୋନ୍ରେ ବି ସେମିତି, ମୁଁ ଯେ ଯାହା ପଚାରିବ ସତ କଥା ହିଁ ମୁଁ ସବୁବେଳେ କହେ।
ଆଚ୍ଛା, ହଁ,
ତ ଯଦି ବି ସେ ଚେକ୍ କରିବେ ମୋ ଫୋନ୍, କିଛି ସେମିତି କିଛି ଇଏ ପାଇବେନି।
ସିଏ ଯେତେବେଳେ ଗଲେନି ଏଇଠି ଗଲାବେଳକୁ ଏଇଠି ନିଲେଶ ବାବୁ ଗୋଟେ କଥା କହୁଥିଲେ। ନିଲେଶ କ'ଣ କହୁଥିଲେ ଆପଣ ଆଙ୍କ ବିଷୟରେ?
ମୁଁ କହିଲି ପ୍ରଦୀପ୍ତ ଯେମିତି ଦେଖାଯାଉଛନ୍ତି ସେମିତି ଆକ୍ଚୁଆଲି ନୁହଁ, ସେ ବହୁତ ମିଶ୍ଚିଭିୟସ୍ ଆଉ ବହୁତ ଚାଲାକ ବି।
ହଁ
ଆଉ ସେ ଯେହେତୁ ସେ ଆଡ଼ଭୋକେଟ୍, ସେ ମାନେ ସବୁତ ମିଟେଇବାରେ ମାଷ୍ଟର ହେଇଥିବେ ଯାହା ହେଲେ ବି, ତ ସେ ଯାହା ବି କରୁଥିବେ କିଛି ଛାଡ଼ୁନଥିବେ ପଛରେ,
ହଁ, ସୁରାଗ ଛାଡ଼ିବେ ନାହିଁ।
ସୁରାଗ ଛାଡ଼ିବେନି କେବେ।
ସେ ତ ଭଲ ପଏଣ୍ଟ କହିଲେ,
ନା ଭାଇ, ସେମିତି କିଛି ନାହିଁ, ଅଛି ମୋର ସବୁ ଯାହା ଚେକ୍ କରାଯାଏ ସେ ସବୁ ଜିନିଷ ଅଛି, ବଟ୍ ହ୍ୱାଟ୍ସଆପ୍ କଥାଟା ମୁଁ କହିପାରିବିନି।
ବଟ୍ ପ୍ରଦୀପ୍ତର କ'ଣ ହେଇଛି, ସେ ସମସ୍ତଙ୍କ ସହିତ ଭାରି ନାଇଁ, ସେ ସବୁ ଝିଅମାନେ ଯେହେତୁ ଫ୍ୟାନ୍ ହେଇଯାଇଛନ୍ତି, ସେଥିପାଇଁ ସେ ସମସ୍ତଙ୍କ ସହିତ ଭାରି ପ୍ୟାର ସେ ହାଇ I mean ସୁଟ୍,
ଆଚ୍ଛା, ଖାଲି କ୍ରିମିନାଲ ମାନଙ୍କର ନମ୍ବର କିଛି। ହଁ, ନାଇଁ, ଆକ୍ଚୁଆଲି ସେ ତାଙ୍କ ସେ ଯାହା ପ୍ରଫେସନ୍ ତାଠୁ ବାହାରିକି ଟିକେ ଡିଫରେଣ୍ଟ ଶୋ କରୁଛି ନିଜ।
ତେଣୁ ଅଲଗା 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 ଫିଲ୍ ହେଉଛି, ପୁରା ଅଲଗା ଫିଲ୍ ହେଉଛି।
କିନ୍ତୁ ପ୍ରାୟ ଖାଲି କ୍ରିମିନାଲ ମାନଙ୍କ ନମ୍ବର ଅଛି, କ୍ରିମିନାଲ।
ମାନେ ହ୍ୱାଟ୍ସଆପ୍ରେ କିଛି ବାହାରିପାରେ।
ନା, ହ୍ୱାଟ୍ସଆପ୍ରେ ସବୁ ଡିଲିଟ୍ ହେଇଯାଇଛି ମୋର।
ଏଇ
ଆଚ୍ଛା, ଏ ଠିକ୍ ତ କହିଛନ୍ତି। ଆଉ
ମୁଁ କହୁଛି ସେ ସବୁତ ମିଟେଇବାରେ ମାଷ୍ଟର ହେଇଥିବେ ଯାହା ହେଲେ ବି।
ନା, ସେମିତି ବି କିଛି ନାହିଁ, ସେ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି ମୋର ମେମୋରି।
ଅଟୋମେଟିକ୍ କେମିତି ଡିଲିଟ୍ ହୁଏ?
ନାଇଁ, ମେମୋରି ଫୁଲ୍ ଥିଲା ତ ମୁଁ ସେଥିପାଇଁ ଚାଟ୍ ବକ୍ସ ଗୁଡ଼ା ଡିଲିଟ୍ କରିଦେଇଥିଲି।
ବଢ଼ିଆ ପଏଣ୍ଟ ନାଇଁ କି?
ସିଏ ବି ଅଛନ୍ତି ସେଥିରେ। ସେଇ ଜିନିଷଟା ସିଏ ନିଜେ ଡିଲିଟ୍ କରିଛନ୍ତି ମୋ ଫୋନରେ। କହିଲେ ମେମୋରି ଟିକେ ଫ୍ରି କରିଦିଅ, ଆଉ ବହୁତ ଜାମ୍ ହେଇଯାଉଛି ତମ ଫୋନଟା, ସ୍ଲୋ ପ୍ରୋସେସ୍ ହେଉଛି, ତ ମେମୋରି ଡିଲିଟ୍ କରିଦେବା କହି ଡିଲିଟ୍ କରିଦେଲେ। ମୋ ଫୋନ୍ ମୋ ହାତରୁ ଛଡ଼େଇ ନେଇ ନିଜେ ଡିଲିଟ୍।
ନା, ମୁଁ ଡିଲିଟ୍ କରିଥିଲି, ର୍ୟାମ୍ କ୍ଲିୟର କରିଥିଲି, ହ୍ୱାଟ୍ସଆପ୍ କ୍ଲିୟର କରିନି।
ନାଇଁ, ତମେ ହ୍ୱାଟ୍ସଆପ୍ଟା ବି ଡିଲିଟ୍।
ର୍ୟାମ୍କୁ ହ୍ୱାଟ୍ସଆପ୍କୁ କିଛି ଫରକ ପଡ଼େନି, କାହିଁକିନା ର୍ୟାମ୍ ଚେଞ୍ଜ ଡାଟାଟା ଡିଲିଟ୍ କଲେ ମୋବାଇଲ ଫ୍ରି କରେ।
ଭାଇ, ତମେ ଏଇଠି ମିଛ କଥା କହି ଫସେଇ ଦଉଛ ମତେ। ଏଇ ଜାଗାରେ ମିଛ କଥା କହିଦବ ଦି ଫସେଇ ଦଉଛ ମତେ। ମୋ ନିଜ ଫୋନଟାକୁ ନିଜେ ନେଲେ ଦେଇ କହିଲେ ଡିଲିଟ୍ କରିଦିଅ, ଏଟା କାହିଁ ବେକାରଟା ରଖୁଛ, ଫାଲତୁ ମେସେଜ।
ହ୍ୱାଟ୍ସଆପ୍ରେ ଯେତେ thousand of message ଫୁଲ୍ ହେଇଗଲେ ବି ସେ ମୋବାଇଲକୁ ହ୍ୟାଙ୍ଗ କରିବନି।
ଫେସବୁକ୍ରେ ମାନେ କ'ଣ ହେଇଛି, କିଛି ଚେଞ୍ଜ ଓଭର ହେଇଛି ଏଇ ଯୋଉ ଜର୍ଣ୍ଣି ଭିତରେ? କ'ଣ ହେଇଛି?
ବହୁତ ଗୁଡ଼େ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ଏବେ ମୋ ପାଖକୁ।
ମାନେ କାହାର ଆସୁଛି?
ସମସ୍ତଙ୍କର, ପୁଅଙ୍କର ବି ଝିଅଙ୍କର ବି, ସମସ୍ତଙ୍କର।
ମୁଁ ତ ଏମିତି କିଛି ପଚାରିନି, ତମେ କାହିଁ ପୁଅଙ୍କର ଝିଅଙ୍କର ଡିଫରେନ୍ସିଏଟ୍ କଲ?
କାହାର ମାନେ ଆଉ କ'ଣ କହିବି, କାହାର ମାନେ ଆଉ କିଏ, ଉଭୟଙ୍କର ଆସୁଛି।
ଉଭୟଙ୍କର ଆସୁଛି ନାଇଁ?
ଓକେ।
ଆଚ୍ଛା, ପ୍ରଦୀପ ସହିତ ତମେ ଯାଇଥିଲ ଯୋଉ ଇଏ ଡେଟ୍ରେ?
ଡେଟ୍ରେ?
ହଁ ହଁ, ମୁଁ ବହୁତ କ୍ୟୁରିଓସିଟି ଅଛି ଜାଣିବା ପାଇଁ ଯେ କେମିତି ସିଏ ମାନେ ଇଏ କରିଥିଲା, ତାର ଡେଟ୍ଟା କେମିତି ଥିଲା?
ମାନେ ଭାବି ବି ପାରିବନି। ସେ ମୋ ପାଇଁ ଗୋଲାପ ଫୁଲ ଧରିକି ଆସିଥିଲେ। ରୋଜ, ପୁଣି ରେଡ୍ ରୋଜ।
Red rose?
ହଁ, ମୁଁ କହିଲି ଟମାଟୋ ଦେଇଥିବା ଲୋକ ସେ କେମିତି ରେଡ୍ ରୋଜ ପୁଣି? ମୁଁ ଜାଣିନି, ବଟ୍ ଏବେ ମୁଁ ଟ୍ରାଏ କରୁଛି ରୋମାନ୍ସ କରିବା ପାଇଁ, ଶିଖୁଛି।
ଆରେ, ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଗୋଟେ ଏପିସୋଡ, ଧୁମ୍ ନାଚୁଥିଲା, ମୋ ସହ ନାଚିଲାକୁ କଞ୍ଜୁସି।
ହଁ, ନାଚିଲା ବେଳକୁ ନାଇଁ, କ'ଣଟେ ଭାବି ଦେଇଥିବ ସେ ମୋ ସାଙ୍ଗରେ ନାଚିଲା ବେଳକୁ।
ଖୋଲା ନାଚ, ମାନେ ବରଯାତ୍ରୀ ଯୋଉ ନାଚନ୍ତି।
ନାଗିନ ନାଗିନ। ସେ ବିଦୁସ୍ମିତାକୁ ଦେଖିକି ସେତିକି ଖୋଲା ହେଇପାରୁନାହାନ୍ତି।
ଉଲ୍ଟା କଥା।
ବେଶୀ ନାଚିବା କଥା।
ହଁ, ବେଶୀ ନାଚିବା କଥା।
ବଟ୍ ସେ ମୋ ସହିତ ନାଚୁଛନ୍ତି।
ହଁ, ଓହୋ, ଡେଡିକେଟେଡ୍।
ଆଲି, ସତ କଥା କହିବେ, କେମିତି ଲାଗୁଛି? କାରଣ ଆପଣଙ୍କର ଯୋଉ ମେନ୍ ହତିଆର ସେ ପହଞ୍ଚି ଯାଇଛି ତାଙ୍କ ପାଖରେ, ସିଏ ଏବେ ବର୍ତ୍ତମାନ ଟୋଟାଲ ଭେରିଫାଇ କରୁଥିବେ।
କିଛି ନାହିଁ, ନର୍ମାଲ, because ଏମିତି କିଛି ନାହିଁ ଫୋନରେ।
ପକ୍କା?
ପକ୍କା, ସିଓର।
ଆପଣଙ୍କ ଫେସ୍ କହୁନି କିନ୍ତୁ।
ମୁଁ ଭାଇ ଗୋଟେ କଥା ପୁରା ସିଓର ଅଛି, ଅଲି ବହୁତ ଟେନସନ୍ ଅଛି, କାରଣ ଆମେ ଯେତେବେଳେ ଦେଖୁ ସେ ଏନି ଟାଇମ୍ ଫୋନ୍ରେ ବିଜି ଥାନ୍ତି, ଆଇଦର କଥା ହେଉଥିବେ ନହେଲେ ଚାଟ୍।
ଆକ୍ଚୁଆଲି ମୁଁ ମୋର କ୍ଲାଏଣ୍ଟ ସହିତ କଥା ହୁଏ, because ମୋତେ ସବୁବେଳେ ଟଚ୍ଅପ୍ରେ ରହିବା, କେତେବେଳେ କ'ଣ ଆସାଇନମେଣ୍ଟ ଆସେ, କ'ଣ ନ ଆସେ, ତ ତାଙ୍କ ସହିତ ସେଇଟା କନେକ୍ଟ ରହିବାଟା ମୋ ପାଇଁ ମାନେ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ସବୁବେଳେ ଲାଗେ ଅପଡ଼େଟ୍ ଶୁଣେ। ଆଉ ଯାହା ଯେହେତୁ ଆଜ୍ ଅ ମଡ଼େଲ୍, ତ ମୋତେ ସବୁବେଳେ ଦେଖିବାକୁ ପଡ଼େ ଫ୍ୟାସନ୍ ଟିଭି ଏସବୁ, ତ ତା ଦେହରେ କ'ଣ ଅପଡ଼େଟ୍ ହେଉଛି।
ପୁପେଇ, ପୁପେଇ, ଆଜି ଜଣା ପଡ଼ିବ କେତେ ଆସାଇନମେଣ୍ଟରେ ହଉଛି।
ହଁ, ସିଓର।
ଆଚ୍ଛା, ତୁ କ'ଣ ସମସ୍ତଙ୍କ ପତା କାଟିବା ପାଇଁ ଆସୁଛୁ? ମାନେ ସତରେ ଇଏ ସେଲ୍ଫିସ୍ ହେଇଗଲାଣି ସିରିୟସଲି। ମତେ ତ ଏମିତି ଲାଗୁଛି ସେ ସିରିୟସଲି ସେଲ୍ଫିସ୍ ହେଇଯାଇଛି, ସମସ୍ତଙ୍କ ବିଷୟରେ କହିଦେଉଛ। ତୋ ପାଳି ବି ପଡ଼ିବ ରେ ଭାଇ, ରହ।
ସ୍ୱୟଂଶ, କ'ଣ ଲାଗୁଛି? କାରଣ ଆପଣଙ୍କର ମେନ୍, ଅନେଷ୍ଟଲି କହୁଛି, ଆଜିକା ଡେଟ୍ରେ ମୋବାଇଲ ଫୋନ୍ରେ ଆପଣ ଗୋଟେ ପର୍ସନାଲିଟି, ଗୋଟେ ଇଣ୍ଡିଭିଜୁଆଲକୁ ପୁରା ପରଖି ପାରିବେ ଆରାମସେ। କ'ଣ ଲାଗୁଛି?
କିଛି ନାହିଁ, ମୋବାଇଲକୁ ମେସେଜ ଆସୁଛି ଫେସବୁକ୍ରୁ ଆସୁଛି, ଭାଇ ଆପଣ ହିଁ ଜିତିବେ। ଯିଏ ବି କହିଲେ ତ ଭାଇ କହିଲେ, ମୁଁ ଠିକ୍ ଅଛି, thank you so much, ଆଉ କ'ଣ ଦରକାର?
ତ ଲାଗୁନି କିଛି ଏମିତିଆ କଥା ବାହାରି ଆସିବ?
ନା, ସେମିତି କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
ନା।
ହଁ।
ହଁ, ପୁରା, ହଁ, କନଫିଡେଣ୍ଟ।
ଆପଣ ପୁରା ଓପନ୍ ବୁକ୍? କନଫିଡେଣ୍ଟ।
ସ୍ୱୟଂଶୁ ଯାହା କହିଲେ କି ସମସ୍ତେ ଭାଇ କୁହନ୍ତି, କିଏ କହୁଛନ୍ତି ସେଇଟା ସିଏ Mention କରିଲେ।
ହଁ, ସେ ଭାଇ ସେ ବୁଝିବା ମାନେ ପଏଣ୍ଟ ଟୁ ବି ନୋଟେଡ୍, ବୁଝି ଯାଉଛି, ତାଙ୍କ ସେନ୍ସରେ ସେୟା ଥିଲା ନା କ'ଣ? ଭାଇ ମାନେ ସବୁ ଝିଅମାନେ ମେସେଜ କରୁଛନ୍ତି, ଭାଇ ତମେ ହିଁ ଜିତିବ।
ଭାଇ, ପୁଅ ବି କରିଦଉଛନ୍ତି ଭାଇ ତମେ ଜିତିବ ବୋଲି। ଖାଲି ଖାଲି ଝିଅ ମେନସନ୍ ନା, ଯେତେବେଳେ ଦେଖିଲେ ଝିଅ ମେନସନ୍।
ଆଚ୍ଛା ରୁଦ୍ର, ତମ କଥା ବର୍ତ୍ତମାନ କୁହ। ତମେ ତ ପରର ଡିଲିଟ୍ କରୁଥିଲ, ମାନେ ତ ନିଜର ବି କରିଦେଇଥିବ।
ନା, ମୋର ଡିଲିଟ୍ କରିବା ଦରକାର ନାହିଁ। ମୋର ସେମିତି କିଛି ମେସେଜ ହିଁ ଆସେନି। ମେସେଜ ଆସେ ଫେସବୁକ୍ରେ।
ଆସେ।
ଆଜ୍ ଏ ସେଲିବ୍ରିଟି, ଆଜ୍ ଏ ଫ୍ୟାନ୍ ମାନଙ୍କର ବହୁତ ଗୁଡ଼ିଏ ମେସେଜ ଆସେ, ଭଲ ଆସେ,
ସେଇଥିରେ ବି ବହୁତ ଜଣ ପ୍ରପୋଜ ବି ଏମିତି ବି ହୁଏ।
ହଁ।
କାରଣ ପ୍ରପୋଜ, କାରଣ ଫ୍ୟାନ୍ ମାନଙ୍କର ଗୋଟେ ଭଲ ପାଇବା ଥାଏ, ସେ ସେଇଠି ଓପନଲି ଏକ୍ସପ୍ରେସ କରିଦିଅନ୍ତି ମେସେଜ ବକ୍ସରେ, ଇଏରେ।
ସୋସିଆଲ ମିଡ଼ିଆରେ ଯେତିକି ମେସେଜ ଆସେ, ସେଥିରେ ଗାଳି ଆସେ, ତାଳି ଆସେ, ପ୍ରପୋଜ ବି ଆସେ, ବହୁତ କିଛି ମେସେଜ ବି ଆସେ। ତ ସେଗୁଡ଼ାକ ସେମିତି ହିଁ ଅଛି, ସେଗୁଡ଼ା।
ସେଇଥିରେ କିଛି ଆପଣ ରିପ୍ଲାଇ କରିଛନ୍ତି?
ନା, ରିପ୍ଲାଏ ତ ସେମିତି କରେନି।
ଆଚ୍ଛା, ଏଇଠି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ବି, ମାନେ ଗୋଟେ ଯେ ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣମାନେ ଝିଅମାନଙ୍କୁ, ଆମେ ବିଙ୍ଗ ଏ ବୟ, ପୁଅମାନଙ୍କର ଗୋଟେ ଥାଏ ଆମର ଯେ ଝିଅମାନଙ୍କୁ ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେବା, ତାପରେ ତାଙ୍କୁ ଗୋଟେ ମେସେଜଟେ ପଠେଇବା, ମୁଁ ତମ ଫ୍ରେଣ୍ଡ ହେବି, ବହୁତ ବଢ଼ିଆ ଦେଖାଉଛ, ଇଏ କରୁଛ। ଏଇଟା ସୋସିଆଲ ମିଡ଼ିଆରେ ଆଜିକା ଗୋଟେ କମନ୍ ଟ୍ରେଣ୍ଡ। ତ ନିଲେଶ, ଆପଣ ପଠାନ୍ତି ନା ଆପଣଙ୍କ ପାଖକୁ ଆସେ? ସତ କହିବ।
ନାଇଁ, ମୁଁ ରିଅଲିରେ ବହୁତ ସାଇ ଟାଇପ୍ର, ତ ମୁଁ ଆଗୁଆ କଥା ହେଇପାରେନି କେବେ। ଯଦି କାହା ସାଙ୍ଗରେ କିଏ କଥା ହେବା ପାଇଁ ଚାହୁଁଛି, ତାପରେ ମୁଁ ଓପନ୍ ଅପ୍ ହେଇପାରେ, ବଟ୍ ଷ୍ଟାର୍ଟିଂରୁ ମୁଁ ନିଜେ କଥା ହେଇପାରେନି କେବେ।
ସମସ୍ତଙ୍କ ବିଷୟରେ ଏତେ କଥା କହୁଥିଲ, ତମେ କ'ଣ କେତେ ନିଜ ପାଇଁ ଅବଶ୍ୟ ଅଲ୍ ଅଫ୍ ଏ ସଡନ୍ କଥାଟି ହେଲା ତ ଗୁଡ଼ାଏ କଥା ବାହାରିବ, କେତେ ବାହାରିବ ଲାଗୁଛି ସିଆଡ଼ୁ?
ଜଣା ନାହିଁ।
ସିଓର ନାହିଁ?
ମୁଁ କେବଳ ମୋ ବିଷୟରେ ସିଓର ହେଇପାରିବି ନା ଅନ୍ୟମାନଙ୍କ କିଏ କ'ଣ ରଖିଛନ୍ତି କିଏ ନାଇଁ।
ତାଙ୍କ କଥା କହୁନି ମୁଁ, ଆପଣଙ୍କ କଥା ହିଁ କହୁଛି।
ମୋ ମୋବାଇଲରେ ଯାହା ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ମେ ବି ତମର କିଏ ଗୋଟେ ଥିବେ ପରମାନେଣ୍ଟ, ତାଙ୍କ ସାଙ୍ଗରେ ହିଁ କଥା ହେଉଛି, ଆଉ କାହା ଆଡ଼କୁ
It's open book
ନାଇଁ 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 ନାଇଁ, ସେଟା ମୁଁ
ମାଇଣ୍ଡ ହିଁ ଯାଉନଥିବ ତମର। ଆ ପୂର୍ବରୁ ନା ମୋତେ କାହିଁକି ନା କୁହ ଆଗେ, ସେମିତିଆ କାହିଁ ନ ହେଇଥିବ।
ନାହିଁ। ଯଦି ଥାନ୍ତା ସିଏ ମୋତେ ବୋଧେ ହୁଏତ ଆସିବାକୁ ବି ଦେଇନଥାନ୍ତା ଏ ଶୋକୁ।
point
ଏଇଟା ପଏଣ୍ଟ।
କାହିଁ ତମେ ଯଦି ସେମିତି ଆସିଥିବ, ସେମିତି ଯଦି ଆସିଥିବ ଆସିବା ପାଇଁ ଦେବ, ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ହଁ ଯାଅ ଦେଖ କ'ଣ ଏମିତି କହି ଯଦି ଛାଡ଼ିଥିବ।
ନାଇଁ ନାଇଁ, ମୋତେ ଲାଗୁନି ଏତେ ବି ବ୍ରଡ୍ ମାଇଣ୍ଡେଡ୍ ପିଲା ଆମ ଓଡ଼ିଶାରେ ହେଲେଣି ବୋଲି ଯେ ଯାଅ ତମେ ସ୍ୱୟଂବରକୁ।
definitely. But ଏଇଠି ଗୋଟେ କଥା, ଏମିତିଆ ଜାଗାରେ ମାନେ ଯେଉଁ କୁହନ୍ତିନି ନାଡ଼ିଟେ ଥାଏ ବା ନର୍ଭସଟେ, ଯେଉଁ ଜାଗାରେ ମାନେ ପିଞ୍ଚ କରାହେଇଛି ବା ଧରା ହେଇଛି, ଏବେ ଟକ୍ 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 କଥା ଗୁଡ଼ା ବାହାରୁଛି, କାହିଁକିନା ସେପଟେ ପୁରା ବାହାରିଯିବ ନା, ସେଆଡ଼େ କ'ଣ ହେଉଥିବ ଏମାନେ ଟିକ୍ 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 ଟିକ୍। ଚାଲନ୍ତୁ ଆମେ ଦେଖିବା ଆଉ ଅପେକ୍ଷା କରିବା, ସେ ଯେତେବେଳେ ଆସିବେ ସେଇଠରୁ ମୁଁ ଆପଣମାନଙ୍କୁ କହିଦେବି ଯେ ଆଜି ଏଇ 5 ଭିତରୁ କେବଳ 4 ଜଣ ହିଁ ରହିବେ।
ସବୁଠୁ ଆଜି ଗୋଟେ ବହୁତ ବଡ଼ ଟାସ୍କ ଥିଲା। ଆମେମାନେ ଗୋଟେ ପୁଅକୁ ଯଦି ଆଜିକା ଡେଟ୍ରେ ସର୍ଚ୍ଚ କରିବାର ଅଛି, ତା ବିଷୟରେ ଡିଟେଲ୍ସ ଜାଣିବାର ଅଛି, ସବୁଠୁ ସହଜ ଉପାୟ ହେଉଛି ମୋବାଇଲ।
ସମସ୍ତଙ୍କ ଫୋନ୍ ତ ଚେକ୍ କରିସାରିଲେ, ବହୁତ ଟଫ୍। ଆଣ୍ଡ ମୁଁ ଭାବିଥିଲି ହୁଏତ ସେଇଥିରୁ କିଛି ଗୋଟେ ବାହାରିବ ଯେଉଁଥିରେ ମୋତେ ଟିକେ ଇଜି ହେଇଯିବ, ବଟ୍ ଅନେଷ୍ଟଲି କହିବି ସବୁ ପୁଅମାନେ ଏତେ ଜେନୁଇନ୍, ଏତେ ଅନେଷ୍ଟ ଆଉ ଏତେ ଭଲ ପାଇବା ନେଇକି ମୋ ପାଇଁ ଆସିଛନ୍ତି, ଯେଉଁଟା ତାଙ୍କ ପାଖରୁ ସେମିତି କିଛି ମୋତେ ମିଳିଲାନି।
ଜୀନା ଆଉ ମୁଁ ପର୍ସନାଲି ଦେଖିଲୁ, ଆମେ ତା ଦେହରୁ ଯାହା ପାଇଲୁ ଆମେ ସେଇଆ ହିଁ ଜାଣିଲୁ, ଆମେ ନିଜେ ଯାହା ଜାଣିବାକୁ ଚାହୁଁଥିଲୁ ପାଇଲୁ।
ଯଦି ଏଇଟା ଜୀବନସାଥୀର ପ୍ରକ୍ରିୟା ହେଇନଥାନ୍ତା ତାହେଲେ ହୁଏତ ତାଙ୍କୁ ଏଲିମିନେଟ୍ ନ କରିକି ରଖିପାରିଥାନ୍ତୁ, but one by one eliminate ହେବେ, ତା ଭିତରେ ଜଣେ ହିଁ ହେବେ ମୋର ଜୀବନସାଥୀ। କିନ୍ତୁ ଆପଣମାନେ ବି ଜାଣିଥିବେ, ମୁଁ ବି ଆଉ ଥରେ କହିବି, ଆମେ ସମସ୍ତେ ଗୋଟେ ବହୁତ ଭଲ ଫ୍ରେଣ୍ଡ ସର୍କଲ୍ କ୍ରିଏଟ୍ ହେଇଯାଇଛି।
ଭେରିଫିକେସନ୍ ସରିଲା ଆଣ୍ଡ ପ୍ଲିଜ୍ ତ ମୁଁ ଚାହିଁବି ମୋବାଇଲ ଦେଇଦେବା। ହଁ, ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ବିଷୟରେ ପ୍ରବଳ ଚର୍ଚ୍ଚା ଆପଣମାନେ ବି କରୁଛନ୍ତି ନା? ପ୍ରାଭୁ ପ୍ରେଜେଣ୍ଟସ୍ ଜୀନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ଆଚ୍ଛା, ଜୀନା ଆଉ ବିଦୁସ୍ମିତା, ମାନେ ମୁଁ ତ କହିବି ଯେ ଯେଉଁ ପାର୍ଟଟା ସମସ୍ତଙ୍କ ମନରେ ଟିକେ ଟିକେ ଟେନସନ୍, ତାପରେ କଥାବାର୍ତ୍ତାରେ ବି ପରସ୍ପର ବିଷୟରେ ସବୁ ଗପସପ ହେଲେ।
ବହୁତ ଭଲ ଅଛନ୍ତି, ଟେନସନ୍ କାଇଁ ନେବେ?
ଭଲ ଅଛନ୍ତି ତ? ଭଲ ଅଛନ୍ତି।
ବହୁତ ଭଲ,
କିଛି ଖୋଲିକି କହିବେ ନା?
ବହୁତ ଭଲ। ଆମେ ଯାହା ଦେଖିବା କଥା ଦେଖି ସାରିଛୁ,
ସେଇଟା ତମେ କହିବନି
ଆଚ୍ଛା,
ଆମେ ଯେଉଁଟା ଚାହୁଁଥିଲୁ ଜାଣିବା ପାଇଁ, କାହିଁକିନା ବିଦ୍ୟୁତ ସେଇଟା ମୁଁ ଆଡ଼ଭାଇସ୍ ନେଇଥିଲି।
ଟିକେ ଇଜିୟର ତ ନିହାତି ହେଇଥିବ।
ଆଣ୍ଡ ହଁ, ବହୁତ ଟିକେ ନାହିଁ, ପୁରା
ପୁରା।
ଇଜି, ମାନେ ପୁରା ଇଜି ହେଇଗଲା। ଯେଉଁ ଗୋଟିଏ ଜାଗାରେ କୁହନ୍ତିନି ସୂତା ଖିଅ
Thank you for this, thank you.
Thank you.
ଲାଗିକି ଥାଏ, ଗୋଟିଏ ପଏଣ୍ଟରେ ସୂତା ଖିଅ ଲାଗିକି ଥିବ, ସେଇଟା କ୍ଲିୟର ହେଇଗଲା।
ବହୁତ ଭଲ ଲାଗିଲା ବି ଜାଣିକି ସବୁ।
But it was shocking ସେମାନଙ୍କ ପାଇଁ, ଅଲ୍ ଅଫ୍ ଏ ସଡନ୍ ଆପଣମାନଙ୍କର ଇଏ ଆଇଡ଼ିଆ ଆଉ ଇଏ ଯେଉଁ ସିକ୍ରେଟ୍ ମିଶନ ଥିଲା, ଆଉ ମିଶନ ଆକମ୍ପ୍ଲିସ୍ଡ, ଯାହା ସେ ପାଇବାର ଥିଲା ସେ ପାଇଗଲେ।
ମୁଁ ଜାଣିପାରୁନି ଏମାନେ କାହିଁ ନର୍ଭସ୍ ହେଉଛନ୍ତି, ସବୁ ତ ଭଲ ଥିଲା,
ତ ମୁହଁ
ଦେଖାଯାଉଛି ଆମକୁ।
ପ୍ରଦୀପ୍ତ ତ ମାନେ ଲୟର ନା ଭାଇ, ବହୁତ ଚାଲାକ। ମୁଁ ଆଉ ଥରେ କହିଥିଲି ସେ ମାନେ ବୁଢ଼ୀ ବୁଢ଼ୀ ପାଣି ପିଅନ୍ତି ସେ,
ନାଇଁ, ଥାଉ ଥାଉ, ଏତିକିରେ ରହିଯାଅ ତମେ ପ୍ଲିଜ୍।
ତେଣୁକରି ସେ କାହିଁ ରଖିବେ, କିଛି ରଖିବେ।
ଆଚ୍ଛା, କିଛି ସେ ରଖିନାହାନ୍ତି। ଏନିୱେ, ଆମେ ଏଇ ଯେଉଁ ମୁଁ ତ ମିଶନ କହିବି ବା ଗୋଟେ ଚେଷ୍ଟା ଥିଲା, କାରଣ ବହୁତ ଇମ୍ପର୍ଟାଣ୍ଟ। ଏବେ ବି ମୁଁ କହୁଛି, ଏଇଟା ହେଇପାରେ କାହାକୁ ଫିଲ୍ ହେଇଥିବ କି କାହିଁକି ଆମ ପର୍ସନାଲ କଥାଟେ, ବଟ୍ ବହୁତ ବଡ଼ ଘଟଣାଟିଏ ବାହାଘର। ଆମେ ବି ଯେତେବେଳେ ବି ଆମେ ଗୋଟେ ଯାଉ ଝିଅ ବାଛିବା ପାଇଁ କି ଝିଅ ଘରୁ ଯେତେବେଳେ ପୁଅଟାକୁ ବାଛିବା ପାଇଁ, ବହୁତ ସେ ପାଖାପାଖି ଲୋକଙ୍କ ସହିତ କଥାବାର୍ତ୍ତା, ଭାଇ ସେ ଯେଉଁ ପରିବାର ଯାଏ ସେ କେମିତିଆ, ସେ କୁଆଡ଼ୁ କୁଆଡ଼ୁ ସବୁ କରିକିରି ବୁଝିବା ପାଇଁ ଚେଷ୍ଟା କରନ୍ତି।
ଆଣ୍ଡ ଖାଲି ଟିକେ ଜିନିଷ ଖାଲି ମୁଁ ହିଣ୍ଟ ଦେବି। ସମସ୍ତେ ଭାବୁଛନ୍ତି କି ଏଠି ସୁଟିଂ ହେଉଛି, ଆମେ ଯେତେବେଳେ ସୁଟ୍ ନାହିଁ ଅଫ୍ ଡେରେ, ଖାଲି ଭାବିଦେଲେ ହେବ ନାହିଁ ଯେ ଆମ ସୁଟିଂ ସରିଗଲା ଆଉ ତାପରେ ଆମେ କିଛି ବି କରିବୁ।
କାହିଁକିନା ହୁଏତ ମୋ ଫ୍ୟାମିଲି ମେମ୍ବର ବହୁତ କମ୍ ଜଣ, କିନ୍ତୁ ତରଙ୍ଗର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ଏଣ୍ଟାୟାର ଯେତିକି ଜଣ ଅଛନ୍ତି, ସେ ସମସ୍ତଙ୍କ ପଛରେ ସ୍ପାଇ ଲଗେଇଛନ୍ତି।
ତା ଛଡ଼ା ମୁଁ ତ ଲେଡି ଡନ୍ ଅଛି।
ବଟ୍ ଖାଲି ଛୋଟ ହିଣ୍ଟଟା ଦେଲେ, ତା ପଛରେ ମୁଁ କହିବି।
ସେ ହିଣ୍ଟ କଥାଟା ବି ମୁଁ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଆଜିର ଯେଉଁ ଏଲିମିନେସନ୍, କାରଣ ଆଗାମୀ ଅଧ୍ୟାୟରେ ଯେଉଁ ଚାରିଜଣ ରହିବେ ସେ ଚାରିଜଣଙ୍କର ପରିବାର ସହିତ ଜୀନା ବା ଜୀନାଙ୍କ ପରିବାର ମିଶିବେ। ତ ଆ ପରଠୁ କଥାଟା ବହୁତ ସିରିୟସ୍ ହେଇଯିବ। ଯେଉଁ କଥାଟା ସେ କହିଲେ ଯେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କ ଉପରେ ଗୋଟେ ନଜର, ବଟ୍
ଏମାନେ ବି କେତେ ସିରିୟସ୍ ଅଛନ୍ତି ଜାଣିବା ଦରକାର ନା। ସତରେ ସେମାନେ ବାହା ହେବା ପାଇଁ ଆସିଛନ୍ତି ନା କେବଳ ଜୀନା ପାଇଁ ଆସିଛନ୍ତି, ଯେହେତୁ ଗୋଟେ ଶୋ ସେଥିପାଇଁ ଆସିଛନ୍ତି, ସେଇଟା ଜାଣିବା ନିହାତି ଦରକାର ଥିଲା।
ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନିହାତି। ଆମେ ବର୍ତ୍ତମାନ ସେଇ ସ୍ଥିତିରେ ଅଛୁ ଯେଉଁଠୁ ଜଣେ ଏଠୁ ଏଲିମିନେଟ୍ ହେବେ। ଗୋଟେ ବହୁତ ବଡ଼ ଫ୍ୟାକ୍ଟ ବା ଗୋଟେ କଥାଟେ ଜୀନା ଆଜି କହିଲେ, ପରିବାର ତରଫରୁ ଯେତେବେଳେ ଅଫ୍ ସୁଟ୍ ଚାଲିନାହିଁ, ଆମ ଶୋ ଚାଲିନାହିଁ, ଯେତେବେଳେ ଖାଲି ରହୁଛି, ସେଇ ସମୟରେ ସମସ୍ତେ ନିଜ ନିଜ ଘରେ କାମ, ନିଜ କାମରେ ସମସ୍ତେ ଥାଆନ୍ତି। ସେଇ ସମୟରେ ସେମାନେ କ'ଣ କରନ୍ତି ତା ଉପରେ ବି ନଜର ଥିଲା। ସେ ସବୁକୁ ଆଖି ଆଗରେ ରଖିକିରି ଜଣେ ଆଜି ଯିଏ ଏଠୁ ଏଲିମିନେଟ୍ ହେବେ, ଗୋଟେ ପର୍ଟିକୁଲାର ଦିନରେ, ଗୋଟେ ପର୍ଟିକୁଲାର ଜାଗାରେ, ଗୋଟେ ପର୍ଟିକୁଲାର ଜଣଙ୍କ ସହିତ ଥିଲେ, ତାର ଫ୍ୟାକ୍ଟ ଆମ ପାଖରେ ଅଛି, ତାର ଡିଟେଲ୍ସ ଆମ ପାଖରେ ଅଛି। ତାକୁ ଆଉ ଏତେ ଏକ୍ସପୋଜ କରିବା ନାହିଁ କି ଖୋଲାରେ କହିବା ନାହିଁ। ସେ ତାଙ୍କ ଜାଗାରେ ଠିକ୍, କିନ୍ତୁ ସେଇଥିରେ ସିରିୟସନେସ୍ ଲାଗିଲା ଟିକେ ଉଣା, କାରଣ ତାଙ୍କ ପର୍ସନାଲ ଲାଇଫରେ ବୋଧହୁଏ ସେ କାହା ସହିତ ଟିକେ ଇନଭଲ୍ଭ ଅଛନ୍ତି, ଯାହା ଆମ ପାଖକୁ ସୂତ୍ରରୁ କଥା ମାନେ ଇଭେନ୍ ପୁରା ଡିଟେଲ୍ ସହିତ ଆସିଛି। ସିଏ ଆଜି ଆମଠୁ ବିଦାୟ ନେବେ। ତ ଆଜି ଯିଏ ଏଲିମିନେଟ୍ ହେଉଛନ୍ତି ନିଲେଶ, ଗୋଟେ କଥା ବାହାରିଲା, ଗୋଟେ ଫ୍ୟାକ୍ଟସ୍ ଆମେ ପାଇଲୁ, ଗୋଟେ ଡିଟେଲ୍ସ ୱିଥ୍ ପ୍ରୁଫ୍ ଆମ ପାଖରେ ଅଛି, ସେଇଥିପାଇଁ ଆଜି ଆପଣ ଯାଉନାହାନ୍ତି। ମାନେ ଆଜି ଏଲିମିନେଟ୍ ହେଉଛନ୍ତି ଅଲି।
ଅଲି କେବଳ ଯେ ଜଣେ ଭଲ ମଡେଲ ତା ନୁହେଁ, ଖୁବ୍ ଭଲ ମଣିଷଟିଏ। ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ଖୁବ୍ ଧୁରନ୍ଧର।
This is a small gift for you.
ପ୍ରଥମ ଦେଖାରେ ଜୀନାଙ୍କୁ ଉପହାର ଦେଇଥିଲେ କାନର ଝୁମକା।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
ଅଲିଙ୍କ ଆଗରେ ଯେତେବେଳେ ଯାହା ବି ଟାସ୍କ ରହିଥାଏ, ସେ ସବୁକୁ ସିଏ ହାର୍ଟଲି କରିଥାନ୍ତି, ଯେଉଁଥିପାଇଁ ପ୍ରତିଟି ଟାସ୍କ ତାଙ୍କ ପାଇଁ ଖୁବ୍ ସହଜ ହେଇଯାଏ।
Yes, I got it.
ତେବେ ତାଙ୍କ ଢଙ୍ଗ ନିଆରା, ତାଙ୍କ ରଙ୍ଗ ନିଆରା, ତାଙ୍କ କଥା କହିବାର ଶୈଳୀ ବି ନିଆରା। ସବୁ ନିଆରା ଭିତରେ ଜୀନାଙ୍କ ସହିତ ତାଙ୍କ ଭେଟ ଥିଲା ଆହୁରି ନିଆରା।
ଆଜି ଏଇ ଜାଗାରେ ମୁଁ ଆଣିଛି ଗୋଟେ ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର କିଛି ସରପ୍ରାଇଜ ଅଛି।
ଆରେ କଣ ସରପ୍ରାଇଜ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିଲା। ଅଲି,
ओ जाने जा तुझ पे हो गया दिल निसार, I love you love you
କୋଉଠି ନା କୋଉଠି ଅଲିଙ୍କ ଭିତରେ ଜୀନା ତାଙ୍କ ଜୀବନସାଥୀକୁ ଖୋଜି ପାଇପାରିଲେନି ସତ, ହେଲେ ସାରା ଜୀବନ ଅଲିଙ୍କର ସାଥୀ ହେଇ ରହିବାକୁ ସିଏ ସଂକଳ୍ପବଦ୍ଧ।
ଅଲି, ତ ମୁଁ ଚାହିଁବି ଯେ ଆମର ଫ୍ୟାବୋ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ଜୀନାଙ୍କ ହାତରୁ, ଜୀନାଙ୍କ ତରଫରୁ ଫ୍ୟାବୋ ଦେଉଛନ୍ତି। Please, God bless you Ali.
ଏଲିମିନେସନର ଇଏ ଚାଲିଥିଲା, ପ୍ରୋସେସ୍ ଚାଲିଥିଲା। ପୁପି ଭାଇ ଆନାଉନ୍ସ କରୁଥିଲେ ଆଉ ସେ ପ୍ରଥମେ ମୋ ନାଁ ନେଲେ। ମୁଁ ଜାଣିଥିଲି ଭିତରୁ ଯେ ସେମିତି କିଛି ନଥିବ, ପୁପି ଭାଇ ନିଶ୍ଚୟ ଗୋଟେ ମଜାକ କରୁଛନ୍ତି, ଆଉ ସେୟା ହିଁ ଥିଲା। ବଟ୍ ଅଲି ଏଲିମିନେଟ୍ ହେଲେ, ଆମେ ବି ଶୁଣିକି ସକ୍ଡ ରହିଲୁ ଏ ଜିନିଷଟା। ବାକି ମୁଁ ପୁରା ଠିକ୍ସେ ଜାଣିନି ଯେ ତାଙ୍କୁ ସେମିତି କ'ଣ ମାନେ କଣ୍ଟେଣ୍ଟ ମିଳିଥିଲା ତାଙ୍କ ମୋବାଇଲରୁ ହଉ କି ତାଙ୍କ ପର୍ସନାଲ ଲାଇଫରୁ, ଯେ କି ସେଥିପାଇଁ ସେ ଆଜି ଏଲିମିନେଟ୍ ହେଇଛନ୍ତି। But he is a very sweet guy. ଯେତିକି ଆମେ ଜାଣିଛୁ ଅଲିକୁ, he is a very sweet guy.
ଏବେ ଆମ ପାଖରେ କେବଳ ଚାରି ଜଣ ରାଜକୁମାର। କଷ୍ଟ ହେଉଛି ଅଲିଙ୍କ ପାଇଁ, ବଟ୍ ପ୍ରଥା ନିୟମ, ଜଣକୁ ବାହା ହେବେ ନା, ଆଜି ଯେତେବେଳେ 5 ଜଣ ଥିଲେ, ବେଳେବେଳେ ମୋତେ ଲାଗୁଥିଲା ପଞ୍ଚୁ ପାଣ୍ଡବ ଭଳିଆ ଏମାନେ ଅଛନ୍ତି। କିନ୍ତୁ କ'ଣ କରିବା, ଆମେ ନିୟମରେ ବନ୍ଧା। ଏବେ ଆଉ 5 ଘଟିବନି, ଜଣକୁ ସେ ନେବେ ବା ବାହା ହେବେ। କିନ୍ତୁ ସେ 4 ଜଣଙ୍କ ଭିତରୁ ସେ ଏବେ କିଏ? ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆ ପରେ ପରିବାରର କଥା ଆସିବ। ଘଟଣା ଘଟୁଛି, ଆଗକୁ ଘଟିବ, କିନ୍ତୁ ଅସଲ ପରଖଟି ଆଗକୁ ହବ। ପରିବାର ଯେତେବେଳେ ମିଶିବେ କଥା ଅଲଗା ହବ ନା। ହଁ, ଅଲଗା। ଆମେ ତ ଯାହା ନିଜେ ନିଜେ ହେଲେ କଥା ହଉଥିଲୁ, ଏବେ ପରିବାର କଥା ହେବେ। ଏବେ ନୁହଁ, ଆଗକୁ। ଆଜି ସମୟ ହେଇଛି ବିଦାୟ ନେବା। ସେଇ ଶୋ ଚାରିଆଡ଼େ ଚର୍ଚ୍ଚା, ପ୍ରବଳ ଚର୍ଚ୍ଚା, କାହାକୁ ବାହା ହେବେ, ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜୀନାର ଜୀବନସାଥୀ, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, associate sponsor Sri Leathers, hospitality partner Toshali Sands, Puri. ବହୁତ ବଢ଼ିଆ ଲାଗିଲା, ସବୁକିଛି ଇମୋସନାଲ ହେଇଗଲା। ଆଶୀର୍ବାଦ ଏମିତି ଦଉଥାନ୍ତୁ। ରହିଲୁ, ନମସ୍କାର। Thank you Bidu.
Thank you very much, thank you.
All the best.
Thank you.
And ଆପଣ ଚାରି ଜଣଙ୍କୁ ବି ଅଲ୍ the best.